ବନ୍ଦେ ମାତରମ୍। ଏହି ବର୍ଷା ବିଧୌତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏଠାରେ ସବୁକିଛି ଏକ ଦୈବ ଯୋଗ ଅନୁସାରେ ଚାଲିଛି। ଆଲୋଚ୍ୟ ବିଷୟବସ୍ତୁ ସବୁକିଛି ଏଠାରେ ଏକ ଦୈବ ଯୋଗ ଅନୁସାରେ ଚାଲିଛି, ତାରି ଉପରେ ଆମେ ଆଲୋଚନା କରିବା। ପେଜ 20, 20ତମ ପୃଷ୍ଠା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସର୍ଟଲି 20ତମ ପୃଷ୍ଠା ଆପଣ ଦେଖିବେ। ସର୍ଟଲି ଆମେ ପୁନର୍ବାର ଏ ଇସ୍ୟୁ ସାରି ସାରିଲା ପରେ ଆମେ ଆଗକୁ ଯିବା, ଆହୁରି ଚମତ୍କାର ବିଷୟବସ୍ତୁ ଭିତରକୁ ଧୀରେ ଧୀରେ ଯିବା। Book 1 Canto 2 page 20 ଆମେ ଏବେ ପଢୁଛନ୍ତି। ତାପରେ ପୁନର୍ବାର ଆମର ଆଉ ଅଳ୍ପ କିଛି ସମୟ ଭିତରେ ଆମେ ତାକୁ ଅତିକ୍ରମ କରି ଚାଲିଯିବା। ଯାହା ହଉ, ଆମେ ଯାହା ଆଲୋଚନା କଲେ ତାହା ହଉଛି, ଗତକାଲି ଆମେ ପଢିଥିଲେ, ତାକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ସଂକ୍ଷିପ୍ତ ଭାବରେ। କାଲି କେବଳ ଦେଖିଦେଇଥିଲେ ତିନୋଟି line. He too is a machine amid machines. A piston vane pumps out the shapes of thought. A beating heart cuts out creation's modes. An insentient energy fabricates a soul. Page 20 ର ଅନ୍ତିମ ପର୍ଯ୍ୟାୟରେ ଆମେ କାଲି ଦେଖିଥିଲେ, କେବଳ ଆମେ ସମରାଇଜ କରିଦେଇକରି ତାକୁ ଟିକେ ଛାଡ଼ି ଦେଇଥିଲେ, ତାକୁ ଆଜି ଦେଖିବା। ତେଣୁ ଯାହା ଆମେ ପଢିଲେ ତାର ଭାବାର୍ଥ ହଉଛି ଏଇଭଳିଆ। ପ୍ରକୃତିର ଏହି ଯନ୍ତ୍ରରାଜି ରୂପ ମଧ୍ୟରେ ନେଚରର କଣ ହଉଛି, he too is a machine amid machines, ଅନେକ ମେସିନ ଭିତରେ ସିଏ ହଉଛି ଗୋଟାଏ ମେସିନ। ପ୍ରକୃତିର ଏହି ଯନ୍ତ୍ରରାଜି ମଧ୍ୟରେ ମଣିଷ ମଧ୍ୟ କାର୍ଯ୍ୟ ସାଧନା କରି ଏକ ଯନ୍ତ୍ର ରୂପେ କାର୍ଯ୍ୟ କରେ। ଆପଣମାନେ ଏ ଯନ୍ତ୍ର ବିଷୟରେ ଭଲ ଭାବରେ ପରିଚିତ। ଯେତେବେଳେ ଆସନ୍ତି ଆପଣମାନଙ୍କୁ ପ୍ରଥମ କଥା କହୁଛନ୍ତି, ମୁଁ କେମିତି କାମ କରିବି। ମା ବହିର ପଞ୍ଚମ ଅଧ୍ୟାୟ ଯେତେବେଳେ ଆପଣମାନେ ପଢନ୍ତି, ସେଥିରେ ଆପଣ ବିଭିନ୍ନ କଥା ଆପଣଙ୍କୁ ଆସେ। If you want to be a true doer, ଯଦି ଭଗବତ କାର୍ଯ୍ୟ କାମ କରୁଛନ୍ତି, ଡୁୟର ଯିଏ କାମ କରେ ସେଇ କରିବେ, କିମ୍ବା ଇନଷ୍ଟ୍ରୁମେଣ୍ଟ ହେଇକରି ଆସିବେ, କି ଡିଭାଇନ ୱାର୍କର ହେଇକରି ଆସିବେ, ବିଭିନ୍ନ ପ୍ରକାର ଆପଣଙ୍କୁ ମା ଯେତେବେଳେ ଆସିବେ ଆପଣ ପଞ୍ଚମ ଅଧ୍ୟାୟ, ତେଣୁ ଯୋଉଟା ଡିଭାଇନ ୱାର୍କରଙ୍କ ଉପରେ ଆଲୋଚନା ହେଇଛି, ସେଟା ବିଭିନ୍ନ ସ୍ତରରେ ଆପଣଙ୍କୁ ଆଲୋଚନା କରିବା ପାଇଁ ଦିଆହେଇଛି, ବିଭିନ୍ନ ସ୍ତରରେ ଆସିବାକୁ ଅଛି। କିନ୍ତୁ ଅନ୍ତିମ ପର୍ଯ୍ୟାୟର ଆମେ ବୁଝିବା ଯେ ଆମକୁ ଗୋଟିଏ ଇନଷ୍ଟ୍ରୁମେଣ୍ଟ ହେଇକରି ଆସିବାକୁ ପଡିବ। ଇନଷ୍ଟ୍ରୁମେଣ୍ଟ ହେଇକରି ଆମର କାମ ହଉଛି, ତାର କିଛି ଭାବିବାର ନାହିଁ, କିଛି ନାହିଁ, ସିଏ ଆସିକରି ପହଞ୍ଚୁଛି, ତାକୁ ଯେମିତି ଅର୍ଡର ମିଳିବ ସେଇଭଳିଆ ସେ କାମ କରିବ। ଯଥା ନିଯୁକ୍ତସ୍ମି ତଥା କରୋମି। ସେତିକି ବେଳେ ଭଗବାନଙ୍କର ଅର୍ଥ ହଉଛି ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ହେଇଯାଅ, ତୁମେ କୁହ ନା ଯେ ମୁଁ ଏ କାମ କରୁଛି, ମୋ ଦ୍ୱାରା ହଉଛି, ଏ ଜିନିଷ ଭାବ ନାହିଁ, ନିମିତ୍ତ ମାତ୍ର। ମୁଁ ଆସିଛି, ମୁଁ ଆପଣ ସବୁ କିଛି, ମୁଁ ମାତ୍ର ନିମିତ୍ତ ମାତ୍ର, କେବଳ ଯନ୍ତ୍ରଟିଏ ହେଇକରି ଆସିକରି ପହଞ୍ଚିଛି। ଯନ୍ତ୍ରୀ ମତେ ଯୁଆଡକୁ ଚଲେଇବେ ଯନ୍ତ୍ରଟି ସିଆଡକୁ ଚାଲିବ। ଇନଷ୍ଟ୍ରୁମେଣ୍ଟ ହବା ଠାରୁ ଆହୁରି ବଡ ଜିନିଷ ନାହିଁ, ତେଣୁ ଇନଷ୍ଟ୍ରୁମେଣ୍ଟ ହିଁ ହବାକୁ ପଡିବ, ଆଉ କିଛି ରାସ୍ତା ହିଁ ନାହିଁ। ତେଣୁ ଏଇ ଯୋଉ ଆମେ ଯାହା ପଢିଲେ, he too a machine amid machines, ପ୍ରକୃତିର ଏହି ଯନ୍ତ୍ରରାଜି ମଧ୍ୟରେ, ପ୍ରକୃତିର ଯୋଉ ଯନ୍ତ୍ରରାଜି ମାନେ ଅନେକ ପ୍ରକାର ଯନ୍ତ୍ରରାଜି ଅଛି, ତାରି ଭିତରେ ମଣିଷ କଣ କରୁଛି, ସିଏ ମଧ୍ୟ ସାଧନାକାରୀ ଗୋଟିଏ ଯନ୍ତ୍ର। ଅସଂଖ୍ୟ ଯନ୍ତ୍ର ଅଛି, ଚାରିଆଡେ ସ୍ପ୍ରେଡ ହେଇକି ରହିଛି, ଆପଣ କଳ୍ପନା କରିପାରିବେ ନା, ଗଣି ପାରିବେ ନା, ଇଏ ସଂଖ୍ୟା ହିସାବ ମଧ୍ୟ କରିପାରିବେନି, ଏତେ ସଂଖ୍ୟା ଆପଣ କଳ୍ପନା କରିପାରିବେନି। ଏବେ ଆପଣଙ୍କର ଗୋଟେ ରିସେଣ୍ଟଲି ଗୋଟେ କାଲକୁଲେସନ ଆସିଥିଲା, ପୃଥିବୀର 8 ଲୋକ ସଂଖ୍ୟା ମେ ବି ଇଏ ସର୍ଟଲି 850 କୋଟି ଲୋକ ସଂଖ୍ୟା ହେଇଯିବ। 2023 ମସିହାରେ କଣ କରିବ ନା ଭାରତର ଲୋକ ସଂଖ୍ୟା ଚାଇନାର ଲୋକ ସଂଖ୍ୟାକୁ ଟପିଯିବ। ଏସବୁ ଜିନିଷ ଆପଣମାନେ ଶୁଣିଛନ୍ତି। ତେଣୁ 2050 ଭିତରେ ହୁଏତ ପୃଥିବୀର ଲୋକ ସଂଖ୍ୟା 900 କୋଟି ହେଇଯାଇପାରେ, ଯାହା ସେମାନଙ୍କର ମାନେ ଆକଳନ। କିନ୍ତୁ ତାରି ଭିତରେ ଯଦି 850 କୋଟି ଯଦି ଆପଣ ଚିନ୍ତା କରିବେ, କେବଳ ଭାରତ ଆଉ ଚାଇନା, ଇଏ ଦିଟା ଲୋକ ସଂଖ୍ୟା ବୋଧହୁଏ 1/3 ରୁ ବେଶୀ ହେଇଯାଉଛି। 850ରୁ ଇଏ ଦି ଜଣ ହାରାହାରି 300 କୋଟି ପାଖାପାଖି ଛୁଇଁଲାଣି, ତାକୁ ମଧ୍ୟ ଅତିକ୍ରମ କରିକିରି ପଳେଇବେ। ଏଠୁ ଏମିତି ଅସଂଖ୍ୟ ଯନ୍ତ୍ରରାଜି ରହିଛି, କେବଳ ଗୋଟିଏ ନୁହେଁ, ଅସଂଖ୍ୟ ଯନ୍ତ୍ରରାଜି ମଧ୍ୟରେ ମଣିଷ ହଉଛି ଗୋଟିଏ ଯନ୍ତ୍ର। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୁଁ କେବଳ ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିକିରି ପହଞ୍ଚିଛି, ମା ମତେ କଣ କରିବାର ଅଛି କହ। ତେଣୁ ଏଇ ଯୋଉ ଯନ୍ତ୍ରରାଜି, ଏଠି ହଉଛି ସଚେତନ କଥା, ଏ ସଚେତନତାର ସହିତ ଆପଣମାନେ ଯାଉଛନ୍ତି। ତେଣୁ ସେଠି କଣ ହଉଛି, ଲୋକମାନେ ଅଚେତନ ଭାବରେ ଯାଉଛନ୍ତି, ଅଚେତନ ଭାବରେ ଆରି ଭିତରେ ଚାଲୁଛନ୍ତି, କିନ୍ତୁ ସେମାନେ ଯନ୍ତ୍ର ବୋଲି ଜାଣୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ସବୁ କରୁଛୁ। ସେଇଥିପାଇଁ ପୃଥିବୀର ଯୋଉ ସମସ୍ୟା ଆସୁଛି ତାରି ପାଇଁ। ମଣିଷ ତାର ଏକ ପିଷ୍ଟନ ପମ୍ପ ବୋଲିକରି କଣ ହଉଛନ୍ତି, ଚିନ୍ତାର ପିଷ୍ଟନ ବ୍ରେନ୍। ପିଷ୍ଟନ ମାନେ ଯୋଉ କହନ୍ତି ନା, ଯୋଉ ପିଷ୍ଟନ ଆପଣଙ୍କୁ ପମ୍ପିଂ କରୁଛି, ଯୋଉ ପିଷ୍ଟନ ପମ୍ପ ଭଳି ଚିନ୍ତାର ରୂପବଳୀ ଗୁଡ଼ିକ ସବୁ କଣ କରୁଛି ନା ବିଛାଡି ଦିଏ। ପିଷ୍ଟନ ଯେମିତି ଟାଣିକିରି ତାକୁ ସ୍ପ୍ରେ କରିଦିଏ। ଆପଣ ପିଷ୍ଟନ ଜାଣିଥିବେ, ପିଷ୍ଟନ ଅଛି ମେସିନରେ, ଦିଟା ଯାକ ପିଷ୍ଟନ ହଉଥିବ, ଘୁରୁଥିବ, ତାରି ଉପରେ ମଝିରେ ଗୋଟେ ଇଏ ଥିବ, ବାଲାନ୍ସ କରିବା ପାଇଁ ଗୋଟେ ଥିବ, ସଫ୍ଟ ଇଏ ଗୋଟେ ରବର ଟାଇପ ଥିବ ଯୋଉ ପିଷ୍ଟନ। ଆପଣ ସେ କଣ କରୁଛି ନା ବିଚାର ଚିନ୍ତାର ରୂପବଳୀ ଗୁଡ଼ିକୁ ବିଛାଡି ଦିଏ। ଏକ ସ୍ପନ୍ଦିତ ହୃଦୟ, ବିଟିଂ ହାର୍ଟ ବୋଲିକରି କହୁଛନ୍ତି। ହାର୍ଟଟା ଧର୍ମ ହଉଛି ବିଟ୍ କରିବା। ଗୋଟିଏ ମିନିଟରେ 72 ଟାଇମ ଧକ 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 ହଉଥିବ। ଆପଣ ଯେତେବେଳେ ହୃଦୟ ଛାତି ଉପରେ ହାତ ଦେଉଥିବେ, ସେ କଣ ଧକ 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 ହଉଥିବ 72 ଟାଇମ୍ସ ପର ମନ୍ଥ। ଇଏ ଯେପର୍ଯ୍ୟନ୍ତ ଚାଲିଥିବ, ଧକ ଧକ ହଉଥିବ, ସେ ପର୍ଯ୍ୟନ୍ତ ମଣିଷ ଜୀବନ୍ତ। ଆଉ ଯେତେବେଳେ ଇଏ ଧକ ଧକ ହବା ବନ୍ଦ କରିଦେଲା, ତାପରେ କଣ କରିବ ନା ସରିଗଲା, ସିଆରାମ କି ଜୟ। ଯୋଉ ଜିନିଷ କହୁଛନ୍ତି ପାଲପିଟେସନ, ହାର୍ଟ ବିଟ୍ ଯଦି ନ ହବ, ହାର୍ଟକୁ ଯଦି ଠିକ ଭାବରେ ପମ୍ପିଂ ନ ହଉଥିବ, ତାହେଲେ ଆପଣ ତାକୁ ସର୍ଜରୀ କରିବେ, ଷ୍ଟେଣ୍ଟ ଲଗେଇବେ, କଣ କରିବେ, କଣ କଣ ସବୁ କରିବାକୁ ପଡିବ, ସେ ହଉଛି ତାର ପରବର୍ତ୍ତୀ ଅବସ୍ଥାର କଥା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏ ବିଟିଂ ହାର୍ଟ, ଏଇ ଯୋଉ ତାର ଏ ଯୋଉ ସ୍ପନ୍ଦିତ ହୃଦୟ ଆବେଗର ଆକୃତି ସବୁକୁ କାଟିକିରି ରୂପ ପ୍ରଦାନ କରେ। ଯେମିତି ଆପଣଙ୍କର ଜଣେ ଶିଳ୍ପୀ, ସେ କଣ କରିବ ନା ପଥର, ସ୍ଥପତି ପଥରକୁ କାଟିକିରି କଣ କରୁଛି, ସୁନ୍ଦର ମୂର୍ତ୍ତି ତିଆରି କରୁଛି, ଆବଶ୍ୟକ ଅନୁସାରେ ମୂର୍ତ୍ତି ତିଆରି କରୁଛି। ଠିକ ସେଇଭଳିଆ ଏକ ସ୍ପନ୍ଦିତ ହୃଦୟ ଆବେଗର ଆକୃତି ସବୁକୁ କାଟି ରୂପ ପ୍ରଦାନ କରେ। ଏକ ସଂଜ୍ଞାହୀନ ଶକ୍ତି ମଣିଷର ଅନ୍ତରାତ୍ମାକୁ ନିର୍ମାଣ କରେ। ସଂଜ୍ଞାହୀନ ଶକ୍ତି, ଯାହାକୁ କହୁଛନ୍ତି କଣ, ଇନସେଣ୍ଟିଏଣ୍ଟ ଫୋର୍ସ। ତେଣୁ ସେ କଣ କରୁଛି ନା ତାକୁ କଣ କରୁଛି ନା ସଂଜ୍ଞାହୀନ ମଣିଷର ଅନ୍ତରାତ୍ମାକୁ ନିର୍ମାଣ କରିବା ଆରମ୍ଭ କରୁଛି। ତେଣୁ ଏଇଭଳିଆ ହେଇକରି ମଣିଷ ତାର ଜୀବନର ଗତି ଏବଂ ଆଗକୁ ଯାଉଛି, ଏହାକୁ ଆମେ ଜାଣୁଛୁ। ତେଣୁ ଏଇ ଯୋଉ ଭିତରକୁ ଆମେ ଯାଉଛୁ, ଯାହାକୁ ଆମେ ପଢିଲେ, ତାର ସେଇ ଯୋଉ ତିନୋଟି ଲାଇନ, ସେ ତିନୋଟି ଲାଇନକୁ ଆମେ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା, ତା ଗଭୀରତା ଭିତରକୁ ପ୍ରବେଶ କରିବା। ଏଇ ହଉଛି ମଣିଷ, ତାରି ଭିତରେ ଯାଇଛି। ତେଣୁ ସେଇଥିରେ ସବୁ ଯାକ ମଣିଷ, ଏଇ ମଣିଷର ଆଗ ନାହିଁ ପଛ ନାହିଁ। ତେଣୁ ଏଇ ଜିନିଷ ଭିତରେ ସେ କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ, କୁଆଡେ ଯାଉଛି, କଣ କରୁଛି, କେମିତି ଯାଉଛି, ତାହା ମଧ୍ୟ ସେ ଜାଣିନାହିଁ। ଯାହା ବି ହଉ, ତାକୁ ଯିବା ଚାଲିବାଟା ହିଁ ସତ୍ୟ, ତାରି ଭିତରେ ସେ ଚାଲିଛି। ତେଣୁ man is the machine. ମଣିଷ ହଉଛି କେବଳ ଗୋଟେ ମେସିନ। ମେସିନ ତାର ଯେମିତି କିଛି କରିବାରେ ନାହିଁ, ତାର କିଛି ଭାବିବାରେ ନାହିଁ, ତାକୁ ଯୋଉ କାମରେ ଲଗେଇବେ ସେଇ କାମରେ ଲାଗିବ, ଆଉ କିଛି ମାନେ ଇଏ କରିବାର ନାହିଁ। ତାକୁ ବସିବେ, ତାକୁ ଯେମିତି ତାକୁ ଚଲେଇବେ, ଦୈବ ଦଉଡ଼ି ମଣିଷ ଗାଇ, ଯେମିତି ଚଲେଇ ସେମିତି ସେଣିକି ଯାଇ। ତେଣୁ ବର୍ତ୍ତମାନ ହଉଛି କଣ, ଏଇ ଯୋଉ ମଣିଷ ଯୋଉ ମେସିନ ବୋଲିକରି କହୁଛନ୍ତି, piston brain, beating heart, insentient force, ଏସବୁ ଶବ୍ଦ ସହିତ ପରିଚିତ ଆପଣ ଟିକେ ଟିକେ ହେଲେଣି। ସେ ଯାହା ହଉ, ସେଇ ଯୋଉ ଚାରୋଟି ଲାଇନକୁ ତର୍ଜମା କରିବା। He too is a machine amid machines, book 1, canto 2, page 20. ଶେଷ ଭାଗରେ ଆସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। He too is a machine amid machines. A piston brain pumps out the shapes of thought. ତାପରେ କହୁଛନ୍ତି, a beating heart cuts out the emotions, moods. କଣ ହଉଛି, ଇନସେଣ୍ଟିଏଣ୍ଟ ଏନର୍ଜି କଣ ଫାବ୍ରିକେଟ୍ସ ଏ ସୋଲ୍। ତିନିଟା ଜିନିଷ କଥା କହିଲେ। ପ୍ରଥମେ କହିଲେ କଣ ନା ଥଟ୍ କଥା କହିଲେ, ସେକେଣ୍ଡ କଥା କହିଲେ କଣ ନା ଇମୋସନର ମୋଡ କଥା କହିଲେ, ଥାର୍ଡରେ କହୁଛନ୍ତି ସୋଲ କଥା କହୁଛନ୍ତି। ତେଣୁ ଏଇ ଯୋଉ ଜିନିଷ, ତିନିଟା ଜିନିଷକୁ କେମିତି କଣ ତିଆରି ହଉଛି? ଏ ପିଷ୍ଟନ ବ୍ରେନ୍ ପ୍ରଥମେ କଣ କଲା ନା pumps the shapes of thought, ଯୋଉ ଚିନ୍ତାଧାରାକୁ ସେ ରୂପ ଦେଲା। ବିଟିଂ ହାର୍ଟ, ସ୍ପନ୍ଦିତ ହୃଦୟ ତିଆରି କରୁଛି କଣ ନା ଇମୋସନ ମୋଡକୁ ତିଆରି କରୁଛି, କଟ୍ସ ଆଉଟ୍। ତାପରେ କହୁଛନ୍ତି ଇନସେଣ୍ଟିଏଣ୍ଟ ଫୋର୍ସ, ସେ କଣ କରୁଛି ନା ଫାବ୍ରିକେଟ୍ ସେ ସୋଲ, ଗୋଟେ ସୋଲକୁ ଫାବ୍ରିକେଟ୍ କରୁଛି। ତେଣୁ ଏଇ ତିନିଟା ଜିନିଷ ଉପରେ ଟିକିଏ ଗଭୀର ଭାବରେ ତର୍ଜମା କରିବା, କଣ ଆକ୍ଚୁଆଲି ତା ଭିତରେ ସତ୍ୟତା ଅଛି। To a certain point of view, ଆମେ ଏତିକି ଜାଣିଲେ ଏଇଭଳିଆ ମଣିଷ, ଏଇଭଳିଆ ଗତି, ମଣିଷ ଗୋଟିଏ ମେସିନ ବୋଲିକି ଆମେ ଜାଣିଲେ। ତେଣୁ ତାର ମେସିନ ତାରି ଭିତରେ ସେ ଆଉ ଟିକେ ଗଭୀରକୁ ଯାଇକି ଦେଖିବା ପ୍ରକୃତରେ କଣ ତା ଭିତରେ ସତ୍ୟ ଅଛି। କିନ୍ତୁ ଏ ସତ୍ୟ ଯେ ସମ୍ପୂର୍ଣ୍ଣ ସତ୍ୟ ବୋଲିକିରି ନୁହେଁ, ଆପଣମାନଙ୍କୁ କୁହାଯାଉଛି କେବଳ ଅନ୍ତତଃ ଏତିକି ଜିନିଷ ଅଛି। ଆପଣମାନେ to the best of my knowledge ଏ ଜିନିଷ ଭିତରକୁ କେହି ବି ଯାଉନାହାନ୍ତି, ଅନ୍ତତଃ ଆପଣମାନେ ଚେଷ୍ଟା କରୁଛନ୍ତି ଟିକେ ଟିକେ ବୁଝିବା ପାଇଁ। ବୁଝେଇ ପାରନ୍ତୁ ବା ନ ପାରନ୍ତୁ, ଅନ୍ୟମାନେ ଏପର୍ଯ୍ୟନ୍ତ ସାହସ ବି କରିନାହାନ୍ତି ତାକୁ ପଢିବା ପାଇଁ, କାରଣ ଆପଣମାନେ ମଧ୍ୟ ଅନେକ କ୍ଲାସରେ ହୁଏତ ବସୁଥିବେ। ତେଣୁ ସେଠି ଏପର୍ଯ୍ୟନ୍ତ ଯାହାକୁ ଚିନ୍ତା ବି କରିନାହାନ୍ତି ଯେ ମୁଁ ଏକୁ ପଢିବି ବୋଲିକିରି, ଆପଣ ପଢୁଛନ୍ତି। ହବା ନ ହବା ହଉଛି ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରୟାସ କରିବା। ସେଥିପାଇଁ ଭଗବାନ ଅଛନ୍ତି ଆମକୁ ଫୁଲଫିଲ୍ କରିବା ପାଇଁ। ଆମେ ତପସ୍ୟାରେ ମଗ୍ନ ଅଛୁ, ସମର୍ପଣ ମାର୍ଗରେ ଅଛୁ, ମା ଆମ ପାଖରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନେ କଣ ହଉଛି, forgot, we reap the fruit of our forgotten deeds.
ଯେତେବେଳେ ଆପଣ ଫଳଟାଏ ଲଗେଇଛନ୍ତି ମାନେ ସେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ସେ ଗଜା ହେଇକରି ଗଛ ହେଇକରି ବାହାରିବ। ଆଉ ଦିନ ଅପେକ୍ଷା କଲେ ସିଏ ହୁଏତ ଆପଣଙ୍କ ପାଇଁ ଫୁଲ ଫଳ ଶୋଭିତ ହେଇକରି ବାହାରିବା ଆରମ୍ଭ କରିବ। ଯାହା ହଉ, ତେଣୁ ବର୍ତ୍ତମାନ ହଉଛି, to a certain point of view, the eye of the materialist, ଯୋଉ ଜଡ଼ବାଦୀ ଅଛି, ସେ ତାର ଦୃଷ୍ଟି ଦେଖୁଛି all in life as a working of the huge mechanism of physical nature. ସେ ଦେଖୁଛି କ'ଣ? ଇଏ ଯୋଉ ଦୁନିଆରେ ଯୋଉ ଗତିଶୀଳତା, ଦୁନିଆରେ ଯାହା କିଛି ହଉଛି, working of a huge mechanism of the physical nature. Physical nature ଯୋଉ ଅଛି, ସେ ପ୍ରକୃତିର କ'ଣ ହଉଛି ଗୋଟେ ହ୍ୟୁଜ ମେକାନିଜିମ, ଗୋଟେ ଯାନ୍ତ୍ରିକତା, ବିଶାଳ ଯାନ୍ତ୍ରିକତା ବୋଲିକିରି କଣ ହଉଛି ନା I of the materialist, ଜଡ଼ବାଦୀର ଦୃଷ୍ଟି ତାକୁ ଦେଖୁଛି, ସବୁ ଗୁଡ଼ା ତ ମେକାନିକାଲି ଚାଲିଛି, ଆଉ କ'ଣ ଅଛି? ତେଣୁ ସିଏ ବି ମଧ୍ୟ ଦେଖୁଛି, ମୁଁ ବି ଚାଲିଛି, ଦୁନିଆ ବି ଚାଲିଛି, ସେଇଭଳିଆ ଲାଗୁଛି। Man too is a machine like all other entities. ଅନ୍ୟମାନେ ଯୋଉ ସତ୍ତା ଅଛନ୍ତି, ତା ଭିତରେ କ'ଣ ମଣିଷ ବି ମଧ୍ୟ ସେଇଭଳିଆ ଏକ ସତ୍ତା। ସବୁ କିଛି ଯାନ୍ତ୍ରିକତା ଭଳିଆ ଚାଲୁଛି, ଯନ୍ତ୍ର ଭଳିଆ ଚାଲିଛି, ହ୍ୟୁଜ ମେସିନ ଭଳିଆ, ଏବଂ ମଣିଷ ମଧ୍ୟ ସେଇ ସତ୍ତା ଭିତରୁ ଜଣେ। ତାପରେ କହୁଛି କ'ଣ? ଆନିମେଟ୍ ଆଣ୍ଡ ଇନଆନିମେଟ୍। ସିଏ ହଉଛି ଆନିମେଟ୍, ଜୀବନ୍ତ ବା ନିର୍ଜୀବ, ସେ ଯାହା ବି ହଉ, ସେ ହଉଛି ଲାଇକ୍ ଅଦର ଏଣ୍ଟିଟିଜ। ଅନ୍ୟ ଯୋଉ ସତ୍ତା ଅଛନ୍ତି, ଜୀବନ୍ତ ହଉ, ମୃତ ହଉ, ଯାହା ହଉ, ତାଙ୍କରି ଭଳିଆ ସିଏ ହଉଛି ଗୋଟେ machine. He is also a product of the mechanical action of the physical energy. ଏଇ ଯୋଉ ମଣିଷ, ବାହ୍ୟ ପ୍ରକୃତି ତାକୁ ଦେଖୁଛି କ'ଣ ନା product of the mechanical action. ଏଇ ଯୋଉ ଯାନ୍ତ୍ରିକ କ୍ରିୟା, ତାରି ଭିତରୁ ଇଏ ସୃଷ୍ଟି ହେଇଛି। ଯେମିତି ଆପଣ କହିବେ ଗୋଟେ ସାବୁନଟା କେମିତି ତିଆରି ହଉଛି? ଆପଣଙ୍କର ଗୋଟେ ହ୍ୟାଣ୍ଡମେଡ୍ ଅଛି, ଗୋଟେ ହଉଛି ଆପଣଙ୍କର ମେସିନ୍ ମେଡ୍। ହ୍ୟାଣ୍ଡମେଡ୍ ସାବୁନ ତ ଆଉ ତିଆରି ହଉନି, ଯୋଉ ମେସିନ୍ ମେଡ୍ କଥା କହୁଛନ୍ତି, ଯାହାକୁ ଆପଣ କଳ୍ପନା କରୁଛନ୍ତି। ତେଣୁ ସେ ଯୋଉ ମେସିନ୍ ମେଡ୍ କଥା ହଉଛି, ଗୋଟେ ମେସିନ୍ ଭିତରେ ଇନପୁଟ ତିଆରି କରୁଛନ୍ତି, ସେ କାଟି କୁଟି ସେଭ୍ କରିକି ପଠେଇ ଦଉଛନ୍ତି, ତାପରେ ଇଭିନ୍ ତାକୁ ପ୍ୟାକିଂ ମଧ୍ୟ ହେଇଯାଉଛି ସେ ମଧ୍ୟ ମେସିନରେ। ଠିକ ଏଠି ମଧ୍ୟ ସେଇଭଳିଆ ହଉଛି। ଏଇ ଯୋଉ ଯାନ୍ତ୍ରିକ ଫିଜିକାଲ ଏନର୍ଜିଜ କଣ ହଉଛି? Product of the mechanical action of the physical energy. ଯୋଉ ଫିଜିକାଲ ଏନର୍ଜି ଅଛି, ଶକ୍ତି, ତାର ଇଏ ହଉଛି ଗୋଟେ ଶକ୍ତି। ଯେମିତି ସାବୁନଟାଏ ବାହାରୁଛି, ଯେମିତି ତେଲଟା ଯେମିତି ବାହାରି ପଡୁଛି ତାରି ଭିତରୁ, ଯେମିତି ଆପଣ ଦେଖିବେ ଗୋଟେ ବହିଟାଏ ଯେମିତି ମାନେ କହୁଛି ପ୍ରିଣ୍ଟ, ମାନେ ପୁରା ପ୍ରିଣ୍ଟର ଫ୍ରିଣ୍ଟର ହେଇକି ତାକୁ ଦେଖି ସିଏ ଯେମିତି ବାହାରି ଚାଲି ଆସୁଛି। ଯେମିତି ଆପଣଙ୍କର ଦେଖୁଛନ୍ତି ଗୋଟେ ଆଉ ଗୋଟେ ର ମେଟେରିଆଲ, ମନେ କରନ୍ତୁ ଗୋଟେ ବଟଲଟା ଯେମିତି ତାର ପୁରା ପ୍ୟାକିଂ ଫ୍ୟାକିଂ ହେଇକି ଏକଦମ ବାହାରି ଆସୁଛି, ପୁରା କଭର ହେଇକି ଫାଇନାଲ ହେଇକି ଫିନିଶ ହେଇକି ବାହାରି ଆସୁଛି, ଠିକ ସେଇଭଳିଆ ମଣିଷର ମଧ୍ୟ ଅବସ୍ଥା ହଉଛି ସେଇଭଳିଆ ବୋଲିକିରି ବାହ୍ୟ ଶକ୍ତି ଦେଖୁଛି। And he moves and functions according to the regulations of the forces to which it is subject. କାର୍ଯ୍ୟ ସେ ମେସିନରୁ ବାହାରିଛି ଏବଂ ମେକାନିକାଲ ଲ ଯୋଉ ନିୟମ ଅଛି, ରେଗୁଲେସନ ଅଫ the forces, ସେଇ ଯୋଉ ଶକ୍ତିର ତାର ଯୋଉ ନିୟମ ଶୃଙ୍ଖଳା ଅଛି, ତାରି ଦ୍ୱାରା ଚାଲୁଛି। ସେ କିଛି କରିପାରିବନି। ଆପଣ ଭାବନ୍ତୁନି ଯେ ମୁଁ ଏସିଟାକୁ ଡିଜାଇନ କରିଛି କଣ ପାଇଁ। ଆଜିକାଲି ଆପଣମାନେ କମ୍ପ୍ଲେନ କରୁଛନ୍ତି ଯେ ମୋ ଏସିଟା କାମ କରୁନି। କାହିଁ କାମ କରୁନି ନା ଗରମ ହଉଛି, ସମ୍ଭାଳି ପାରୁନି। ସେଥିରେ ଏସିର ଦୋଷ ନା ଆମର ଦୋଷ? କାହିଁକି ନା ଯେତେବେଳେ ଇଏ ଯୋଉ ଏସି କି ବର୍ତ୍ତମାନ ଆପଣ ଘରେ ଲଗେଇଛନ୍ତି, ସେଟା ଡିଜାଇନ କରାଯାଇଥିଲା 40 ଡିଗ୍ରୀ ଟେମ୍ପରେଚର ପାଇଁ। ଆଟବେଷ୍ଟ 40 ଡିଗ୍ରୀ ଟେମ୍ପରେଚର ହେଲେ ସମ୍ଭାଳିବ। କିନ୍ତୁ ବର୍ତ୍ତମାନ ତ ଆପଣଙ୍କର କମନ ଟେମ୍ପରେଚର 48, 49 ପର୍ଯ୍ୟନ୍ତ ଗଲାଣି। ସେ କାମ କରିବ କୋଉଠି? ଯେତେ ଯାହା ହେଲେ ବି କାମ କରିବ କେମିତି? ହଉନାହିଁ। ତେଣୁ ସେତେବେଳକୁ କଣ କରୁଛନ୍ତି ଆପଣ? ଦଉଛନ୍ତି କଣ ନା ଇଏର କରେଣ୍ଟ ଆସୁନି, ଲୋ ଭୋଲ୍ଟେଜ ହେଇଯାଉଛି, ଏସି ଚାଲୁନି। ସ୍ୱାଭାବିକ। ଯେତେବେଳେ ଆପଣଙ୍କର ମନେ କରନ୍ତୁ, ଯେତେବେଳେ ଆପଣଙ୍କୁ ଏଇ ଯୋଉ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହଉଥିଲା, ସେତେବେଳେ କଣ କରୁଥିଲେ ନା ଆପଣଙ୍କ ଗୋଟିଏ ପର୍ଟିକୁଲାର ଏରିଆକୁ ଯୋଉ ଟ୍ରାନ୍ସଫର୍ମର ରଖିଥିଲା ଯେ ଏତିକି କନଜମ୍ପସନ ପାଇଁ ଏ ଟ୍ରାନ୍ସଫର୍ମରଟା ଡିଜାଇନ କରି ଥୁଆ ହେଇଥିଲା। ବର୍ତ୍ତମାନ କଣ କଲେନି, ସେ ସେଇ ଯୋଉ ଜାଗାରେ 3 ଗୁଣ ବଢିଗଲାଣି ଲୋକ ସଂଖ୍ୟା କିମ୍ବା ମୋର ଅଧିକ ହେଇଗଲେଣି। ତେଣୁ ସେ କଣ କରନ୍ତି, ସେମାନେ କଣ କରୁଥିଲେ, ଆଗରୁ ସେ ମାନେ ବିଶେଷ କିଛି ସୁବିଧା ନଥିଲା, ତେଣୁ ଗୋଟିଏ ଫ୍ୟାନ୍ ବି ମଧ୍ୟ ଘରେ ଗୋଟେ ମିଳିବାକୁ ମିଳୁନଥିଲା। ବର୍ତ୍ତମାନ ଗୋଟା ଗୋଟା ଘରେ ତିନିଟା ଚାରିଟା ଲେଖା ଏସି ଲଗେଇକି ବସିଛନ୍ତି, ଫ୍ୟାନ୍ 10 12ଟା ଘୁରୁଛି। ତେଣୁ କୋଉଠୁ ଆସିବ ପ୍ରଡକ୍ଟ? ତ ଆମ ପାଖରେ ଏତିକି ପ୍ରଡକ୍ଟର ସଂଖ୍ୟା ବଢୁନାହିଁ। ତେଣୁ ତାକୁ ଯେତେବେଳେ ବ୍ୟବହାରିକ ସଂଖ୍ୟା ବଢୁଛି, ମୁଁ କଣ କରିବି? ତେଲ ମନେ କରନ୍ତୁ ଆପଣଙ୍କର ପେଟ୍ରୋଲ ଯେତିକି ଆସିବା କଥା ଆସୁଛି, କିନ୍ତୁ ଆପଣଙ୍କର କନଜମ୍ପସନ ହେଇଗଲାଣି ବର୍ତ୍ତମାନ 5 ଟାଇମ୍ସ। ତେଣୁ ତା ପଇସା ବଢାନ୍ତୁ, ଯାହା କରନ୍ତୁ, ଆଉ କିଛି ଉପାୟ ନାହିଁ। ଆଜି ଗୋଟେ ନ୍ୟୁଜ୍ ମଧ୍ୟ ଆପଣମାନେ ଦେଖିଥିବେ, ସେଥିରେ କହୁଛନ୍ତି କଣ ନା ପେଟ୍ରୋଲ ବ୍ୟାରେଲ ପିଛା ରେଟ୍ ବର୍ତ୍ତମାନ ବିଲୋ $900 ଆସିଗଲାଣି। ସେମାନେ ଆଶା କରୁଛନ୍ତି 2023 ବେଳକୁ ତାର ରେଟ୍ଟା $45 ଭିତରକୁ ଆସିଯିବ। ସେତେବେଳକୁ ଆଉ ଆପଣ ଗାଡି ଚଲାଉନଥିବେ। To the best of my knowledge, ଆଉ ଗାଡି ଚଲାଉନଥିବେ। କାହିଁକି ଆସିଗଲା ନା ବର୍ତ୍ତମାନ କନଜମ୍ପସନଟା ସବୁଠାରୁ ବେଶୀ ହଉଥିଲା କୋଉଠି କିଣୁଥିଲେ? ଚାଇନା କିଣୁଥିଲା, ଇଣ୍ଡିଆ କିଣୁଥିଲା। ବର୍ତ୍ତମାନ ଏମାନେ ସବୁ କଣ କଲେ ନା ଚାଇନାରେ ବର୍ତ୍ତମାନ କରୋନା ପାଇଁ କଣ କରୁଛନ୍ତି ନା ବହୁତ ରେଷ୍ଟ୍ରିକ୍ସନ ହେଇଯାଇଛି। ଆମର ଯେମିତି କରୋନା ରେଷ୍ଟ୍ରିକ୍ସନ ଥିଲା, ସେମିତି ହେଇଯାଇଛି। ତେଣୁ ତାଙ୍କର କନଜମ୍ପସନ କମିଯାଇଛି। ଯେତେବେଳେ ନ କିଣିଲେ କଣ ହଉଛି? ବଜାରରେ ବାଇଗଣ ଅଛି, କିଣିବା ପାଇଁ ଲୋକ ନାହାନ୍ତି। ଆଳୁ ଅଛି, ଲୋକ କିଣିବାକୁ ନାହାନ୍ତି। ତାକୁ କଣ କରିବେ? ତେଣୁ ଶସ୍ତାରେ ବରଂ ଲସ୍ ହଉ, ତାକୁ ବିକିଦେବା କଥା। ଏଥିରେ ଲସ୍ କଣ? ମାଟି ତଳକୁ ତ ଖୋଳିକିରି ବିକିବା କଥା, କୋଉ କିଣୁଛି ନା କିଣୁଛି। ତେଣୁ ବର୍ତ୍ତମାନ $98 ପର୍ଯ୍ୟନ୍ତ ପଳେଇ ଆସିଲାଣି। ତେଣୁ ଯଦି ଆପଣଙ୍କର ଆଉ କିଛି ଦିନ ଯାଇ ସାରିଲା ପରେ ଯଦି ଆପଣ ଇଥାନଲ ମିଶନ୍ତୁ କିମ୍ବା ଇଲେକ୍ଟ୍ରିକ ଭେହିକଲ କରନ୍ତୁ, ସୋଲାର ଏନର୍ଜି ୟୁଜ୍ କରିଦିଅନ୍ତୁ, ତା ଦ୍ୱାରା କଣ ହବ ନା $45 ଭିତରକୁ ଆସିଯିବ। ସେତେବେଳକୁ କଣ କରିବେ ଆପଣ? ସେତେବେଳକୁ ଗାଡିକୁ ଡିସ୍ପୋଜ ଅଫ୍ କରିଦେଇଥିବେ, ସବୁ ଯାକ ସୋଲାରାଇଜ ହେଇଯାଇଥିବେ କିମ୍ବା ଇଲେକ୍ଟ୍ରିକାଲାଇଜ ହେଇଯାଇଥିବେ।
ତେଣୁ ଏଇଭଳି ଅବସ୍ଥା ଭିତରେ ଆସୁଛି। ତେଣୁ ଏଇ ହଉଛି ମଣିଷର ଯୋଉ ହଉଛି କଣ ନା ଯୋଉ ମଣିଷର ସେଇଠି କହୁଛି କଣ, regulation of the forces to which is subject. ତେଣୁ ଏଇ ଯୋଉ ଫୋର୍ସ, ଏଇ ଯୋଉ ଶକ୍ତିର ଯୋଉ ନିୟମ ଧାରା ଅଛି, ତାକୁ ମାନିକରି କଣ କରୁଛି ନା ମଣିଷ ଚାଲୁଛି। ସେଠି ଯେମିତି ମେସିନଟା ଚାଲୁଛି, ଡିଜାଇନ କରାଯାଇଛି, ସେଟା ଏସି ଫୁଲ ଦମରେ କାମ କରୁଛି, କିନ୍ତୁ ଆପଣଙ୍କୁ ଥଣ୍ଡା ହଉନି, ଆଉ କିଛି କାମ କରୁନି। ଫ୍ୟାନଟା ଫୁଲ ସ୍ପିଡରେ ପଡୁଛି, କିନ୍ତୁ ଟେମ୍ପରେଚର ଏତେ ଅଧିକା ହେଇଯାଇଛି, ସେତେବେଳକୁ କଣ କରୁଛି ନା ଆପଣଙ୍କର ବଡି ବର୍ତ୍ତମାନ ହେଇଯାଇଛି, ଇଏ ଯୋଉ ଟେମ୍ପରେଚର, ଇଏ ଯୋଉ ଫ୍ୟାନଟା ଆପଣଙ୍କୁ ଗରମ ଦେଇପାରୁନି, ତେଣୁ ରାତି ସାରା ଛଟପଟ ହଉଛନ୍ତି। ଏଇଭଳି ଅବସ୍ଥା ଭିତରକୁ ଆପଣ ଆସିଯାଇଛନ୍ତି। ତେଣୁ ସେଇଭଳିଆ mechanical nature, rules of the ଫୋର୍ସେସକୁ ମଣିଷ କଣ କରୁଛନ୍ତି ବର୍ତ୍ତମାନ ତାର ଅଧୀନରେ ଅଛି, ସେଇଠି ରହୁଛି। His mind in this view, ତାର ଯୋଉ ମନଟା, is a product of the physical brain. ତେଣୁ ତାର ଯୋଉ ମନଟା ମଧ୍ୟ ସେଇ ଫିଜିକାଲ ବ୍ରେନ୍ର ଗୋଟିଏ ପ୍ରଡକ୍ଟ। ଆଉ କଣ କହୁଛନ୍ତି? The thoughts in the mind, ମନରେ ଯୋଉ ଚିନ୍ତାଧାରା ଆସୁଛି, result of the activity of the cells in the organ. ସେ ଯୋଉ ଅର୍ଗାନ ଭିତରେ ଯୋଉ ସେଲ୍ ଗୁଡାକ ଅଛି, ତାର ମଧ୍ୟ ଇଏ ହଉଛନ୍ତି ଗୋଟେ, ତାର ହଉଛି କଣ, result of the activity of the cells. ଏ ଯୋଉ କୋଷର କ୍ରିୟା ଧାରାରୁ ସିଏ ହଉଛି, ସିଏ ବି ମଧ୍ୟ ସେଇଥିରୁ ସେ ଗୋଟାଏ ତାର ଫଳ। So also the emotions and impulsions, ଆପଣଙ୍କ ଭିତରେ ଯୋଉ ଭାବାବେଗ ଆସୁଛି, ଯୋଉ ଶକ୍ତି ଆସୁଛି, ଯୋଉ ଇମ୍ପଲସନ ଗୁଡାକ ଆସୁଛି, flowing from the heart are nothing but, ଯୋଉ ଗୁଡାକ ଆପଣଙ୍କ ହୃଦୟରୁ ଯୋଉ ଭାବାବେଗ ଗୁଡା ଆସୁଛି, ଯୋଉ ଇମ୍ପଲସନ ଆସୁଛି, ସିଏ ହଉଛି କଣ ନା issues of the throbbing heart organ. ଯୋଉ ହୃଦସ୍ପନ୍ଦନ ହଉଛି, ଧକ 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 ହଉଛି, ଆପଣ ମାନେ ହୃଦୟରେ ମାରୁଥିବେ, ଛାତି ଦେଖୁଥିବେ, ଏଇଠି ବର୍ତ୍ତମାନ ମାରି ଦେଖନ୍ତୁ, ଧକ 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 ହଉଛି, ତାକୁ କହୁନ୍ତି ପାଲପିଟେସନ, ହୃଦସ୍ପନ୍ଦନ, ହୃଦକମ୍ପନ ବୋଲିକରି ଯାହାକୁ କହୁଛନ୍ତି। ତେଣୁ ତାର ମଧ୍ୟ ଇଏ ହଉଛନ୍ତି ଫଳ। ସେଇଥିରୁ କଣ କରୁଛି, ଆପଣଙ୍କର ପାଖକୁ ଆସିଛି ଯୋଉ ଇମ୍ପଲସନ, ଇମୋସନ ଆସୁଛି, ସେଇ ହାର୍ଟ ବିଟ୍ ରୁ ପ୍ରତିଫଳନ ହେଇକି ଆସୁଛନ୍ତି ହାର୍ଟ ଅର୍ଗାନରୁ। ଇଭିନ୍ his sole, ତାକୁ ମଧ୍ୟ କହୁଛନ୍ତି। ଇଏ ତ ଗଲା ମାଇଣ୍ଡ କଥା କହିଲେ, ହାର୍ଟ ବିଟ୍, ଇମୋସନ କଥା କହିଲେ, ତାପରେ କହୁଛନ୍ତି ସୋଲ ମଧ୍ୟ, for which the origin independent of the body. ଯୋଉ ସୋଲକୁ କହୁଛନ୍ତି, ମନ ପ୍ରାଣ ଶରୀର ସହିତ ତାର କିଛି ସମ୍ପର୍କ ନାହିଁ। ମନ ପ୍ରାଣ ଶରୀରକୁ ସିଏ ଇନଷ୍ଟ୍ରୁମେଣ୍ଟ କରିକି ଆଣିଛି ତା କାମରେ ଲଗେଇବା ପାଇଁ। ତେଣୁ ଯୋଉଟା କହୁଛନ୍ତି କଣ ନା independent of the body is claimed, କଣ ହଉଛି, ଗୋଟେ ଫିଗମେଣ୍ଟ, ସିଏ ହଉଛି ଗୋଟେ ଦାନା, ଫିଗମେଣ୍ଟ ତାର ଗୋଟେ ରସ, ଯୋଉ କ୍ଷର ପ୍ରବାହ। ଆଣ୍ଡ ଆପିୟରାନ୍ସ, ଗୋଟେ ଆପିୟରାନ୍ସ, ଏ ପ୍ରଡକ୍ଟ ବାଇ କଣ ହଉଛି, product by the working of the physical energy. ତାକୁ ମଧ୍ୟ କହୁଛନ୍ତି ସେ କଣ ନା physical energy, physical force, physical impulsion ଯାହା କହୁଛନ୍ତି, ଫିଜିକାଲ ଏନର୍ଜିର ସିଏ ହଉଛି କଣ ଗୋଟେ ତାର କ୍ରିୟାଧାରା, which is has no consciousness of its own. ତାହା ନୁହଁ ବୋଲିକି ତାକୁ ପରିଣତ କହୁଛନ୍ତି। All is a mechanical result of the motion of the brute material energy. ଯୋଉ ଜଡ଼ ଶକ୍ତି, ତାର ଇଏ ସବୁ ଗୁଡାକ ହଉଛି ମେକାନିକାଲ ରେଜଲ୍ଟ। ଯେମିତି ମେସିନଟା ଘୁରୁଛି, ତାକୁ କଣ କରୁଛି ନା ପ୍ରଡକ୍ସନ କରୁଛି, ଇଏ ସବୁ ଯାକ ଯାହା ଆମେ ଦେଖୁଛୁ, ସବୁ ଯାକ ହଉଛି ତାରି ଫଳ ବୋଲିକିରି ମାନେ ତ କହୁଛନ୍ତି। ତେଣୁ ସବୁ ଗୁଡାକ ହଉଛି ମେସିନ, ତେଣୁ ତାରି ଭିତରେ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଯୋଉ ଜିନିଷ ଦେଖୁଛନ୍ତି, ଆଉ ତିନିଟା ଜିନିଷ, ତିନୋଟି ଲାଇନ ଲେଖା ହଉଛି। ଯଦି ସେଇ ଜିନିଷ ଲେଖା, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, or the figure of the world reveals its signs. Figure of the world. ତେଣୁ ଏହା ଏମିତି ହେଇପାରେ, ଅର୍ ଏମିତି ହେଇପାରେ ଯେ ଗୋଟେ ସବୁ ଯାକ କଣ କରୁଛି, ଅଫ ଏ ଟାୟାର୍ଡ ଚାନ୍ସ, ଗୋଟେ ଦୈବୀ ଯୋଗ, ଚାନ୍ସ ହଉଛି ଦୈବୀ ଯୋଗ, ରିପିଟିଂ ହର ଓଲ୍ଡ ଷ୍ଟେପ୍ସ, ଯେ କି କଣ କରୁଛି ନା ବାରମ୍ବାର କଣ କରୁଛି, ସେଇ ଜିନିଷକୁ ରିପିଟ କରି ଚାଲିଛି, ଏଗେନ୍ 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 ଏଗେନ୍, ତାର କଣ ହଉଛି ପୁନରାବୃତ୍ତି କରି ଚାଲିଛି। ଓଲ୍ଡ ଷ୍ଟେପଟା, ଯୋଉ ପୁରୁଣା ଜିନିଷକୁ ତାକୁ କଣ ତାର ପୁନରାବୃତ୍ତି ଚାଲିଛି। In circles round matter's binding post, ଯେମିତି ମଝିରେ ଖୁଣ୍ଟଟାଏ ବନ୍ଧା ହେଇଛି, ସିଏ ଯେମିତି ତା ଚାରିପଟରେ କଣ କରୁଛି, ଇଏ ଯେମିତି ଘୁରୁଛି ଘୁରୁଛି ଘୁରୁଛି। ଯୁଆଡେ ଆପଣ କହିବେ କଣ ନା ମୁଁ ଚାଲିଛି, ଆଜି କେତେ କିଲୋମିଟର ଚାଲିଲୁ? ନା 10 କିଲୋମିଟର ଚାଲିଲୁ। ବଢିଆ ଚାଲିଛୁ ଆଉ, 10 କିଲୋମିଟର ଚାଲିଛୁ ଆଉ। ଆଚ୍ଛା, 10 କିଲୋମିଟର ବାଟରେ ସବୁ କଣ ଦେଖିଛୁ ନା କଣ କଣ ତୁ? ନା ମୁଁ କିଛି ଦେଖିନି। ନା 10 କିଲୋମିଟର ଏଠୁ ଚାଲିଲୁ, କିଛି ଦେଖିନୁ? ବାଟରେ ତ 10 କିଲୋମିଟର ଗଲା ବେଳକୁ ଏଇ ଟାଉନଟା ପଡିବ, ଏଠି ସୁନ୍ଦର ଇଟା ଫ୍ୟାକ୍ଟ୍ରିଟା ପଡିବ, ସେଠି ଗଲା ବେଳକୁ କୁକୁଡ଼ା ଫାର୍ମଟା ପଡିବ, ସେଠି ଗଲା ବେଳକୁ ଗୋଟେ ଗାର୍ଡେନ ପଡିବ, ତୁ ତ ନିଶ୍ଚିତ ଦେଖିଥିବୁ। କୋଉ ପଟକୁ ତୁ କାହିଁ ଦେଖିଲୁନି? ଆରେ ମୁଁ 10 କିଲୋମିଟର ଚାଲିଛି ଯେ, କିନ୍ତୁ କୁଆଡେ ଯାଇନି। କଣ କରୁଛି ନା ଗୋଟାଏ ମାନେ ମେରୁ ଚାରିପଟରେ ମୁଁ କଣ କରୁଛି, ମେରି ଚାରିପଟରେ ମୁଁ ହେଲା ବୁଲୁଥିଲି, ଯେମିତି ବଳଦଟା ଜୁଆଳି ଯେମିତି ଯୋଉ ଇଏ ପକେଇଲା, ବେଙ୍ଗଳ ପକେଇଲା ବେଳେ ଯେତେବେଳେ ବୁଲିଲେ, ମୁଁ ଠିକ କଣ କରୁଥିଲି, ସେଇଭଳିଆ ଚାଲିଥିଲି। ଏଠି ଯାହା କହୁଛନ୍ତି, ଯାହାକୁ କହୁଛନ୍ତି ଦୈବୀ ଯୋଗ, ଚାନ୍ସ, ସେଇଭଳିଆ ଅବସ୍ଥା ଭିତରେ ମଣିଷଟା କଣ କରୁଛି, ଘୁରୁଛି, ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି। ତାରି ଭିତରେ ସେ କଣ କରୁଛି ନା ବନ୍ଧା ହେଇଛି, ଛନ୍ଦା ହେଇଛି, କିନ୍ତୁ ସେ କଣ କରୁଛି, ପ୍ରାକ୍ଟିକାଲି ଜୀବନରୁ ବାହାରି ପାରୁନି। ଏପଟରେ ଚାଲିବାଟା ସତ୍ୟ, କିଛି ଅସୁବିଧା ନାହିଁ। ଚାଲିଛୁ ନା, ହଁ, କିଛି ଅସୁବିଧା ନାହିଁ। ଆଚ୍ଛା, 20 ଫୁଟ ଖୋଳିଲେ ପାଣି ବାହାରିବ, ଏଇଟା ସତ୍ୟ। ଖୋଳିଛୁ ନା, ହଁ, 20 ଫୁଟ ଖୋଳିଛି, ପାଣି କାହିଁ ବାହାରିଲାନି? আর ଇଏ ଏରିଆ ଭିତରେ ଯେତେ ଲୋକ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ ଭିତରେ ଗୋଟିଏ ମାତ୍ର ସତ୍ୟ ହଉଛି କଣ, 20 ଫୁଟ ଖୋଳି ସାରିଲା ପରେ ପାଣିଟା ବାହାରିଛି। କିନ୍ତୁ ତୁ ପାଣି ଖୋଳିଛୁ, ପାଣି କାହିଁ ବାହାରିଲାନି? ନା ଦେଖିବା ଚାଲ, ପାଣି ମୁଁ ଖୋଳିଛି କି ନାହିଁ।
ତେଣୁ ଦେଖିଲା ବେଳକୁ କଣ ଅଛି ନା ଏଠି 5 ଫୁଟ, ସେଠି 3 ଫୁଟ, ସେଠି 3 2 ଫୁଟ, ସେଠି ଫୁଟେ, ଏଠି 7 ଫୁଟ, ଏଇଆ ଖୋଳିଛି। କହିଲା ସେମିତି କେମିତି ପାଣି ବାହାରିବ? ଗୋଟାଏ ଜାଗାରେ 20 ଫୁଟ ଖୋଳିବାର ଥିଲା ନା, ସେଟା ମୋତେ ଆଗରୁ କହିଲୁନି। ଏଇଭଳି ଜିନିଷ, ଏଇ ଯୋଉ ମେସିନ ଖୋଳିବାଟା ସତ୍ୟ, ମେସିନ ଖୋଳି ଚାଲିଛି, କିନ୍ତୁ ଗୋଟାଏ ଜାଗାରେ ତାକୁ ଲଗେଇକି ଯଦି ଖୋଳିବା କଥା ନାହିଁ। ତେଣୁ ମଣିଷର ମାନସିକତା ଏଇ ଯୋଉ ଯାନ୍ତ୍ରିକତା, ଫିଜିକାଲ ଇମ୍ପଲସନ ଆରି ଭିତରେ ଚାଲିଛି, କୋଉଠି କିଛି ଯାଇ ପହଞ୍ଚି ପାରୁନି। ତେଣୁ ଏଇ ଯୋଉ ତିନୋଟି ଲାଇନ କହିଲେ, or the figure of the world reveals its signs of a tired chance repeating her old steps in circles round matters of binding posts. ତାର ଅର୍ଥ ହଉଛି ଏଇଭଳିଆ, ଯୋଉ ଇଏ ରହୁଛନ୍ତି ତାକୁ ଅର୍ଥ ହଉଛି ଏଇଆ। କିମ୍ବା ଏମିତି ହେଇପାରେ ଯେ ଏଠାରେ ଦୈବୀ ଯୋଗ ବା ଚାନ୍ସ ଅନୁସାରେ ସବୁ କିଛି ଚାଲିଛି। ଗୋଟେ ଦୈବୀ ଯୋଗ ଚାଲିଛି କୋଉଠି ନା ଚାନ୍ସ। ଆଉ ଆପଣ କହିବେ ଜିତିଗଲେ ନା, ନା ନା, ମୁଁ ଜିତି ନାହିଁ ନା କଣ? ଆରେ ମୁଁ କଣ ଜିତିଛି କି? ଆଉ ତାହେଲେ କେମିତି କଣ ହେଲା? ଗୋଟେ କଣ ହଉ ହଉ ହେଇଗଲା ନା, ମୋର କିଛି କରିବାର ନାହିଁ। ଆପଣ କହିବେ କଣ କରୁଛୁ ନା ପକେଇଲୁ ଜାଭେଲିନ ପକେଇଲୁ, ଭାରତରେ ଏପର୍ଯ୍ୟନ୍ତ କେହି ପକେଇକିରି ମାନେ ହେଇନଥିଲେ, କଣ ଜାଭେଲିନ ଥ୍ରୋ କରିକିରି ଏପର୍ଯ୍ୟନ୍ତ ମାନେ ଇଏରେ ଆଥଲେଟିକ୍ସରେ କେହି ଆୱାର୍ଡ ପାଇ ମାନେ ଗୋଲ୍ଡ ମେଡାଲ ପାଇନଥିଲେ, ତୁ କେମିତି କଣ ପାଇଗଲୁ? ନା ମୁଁ କଣ ପାଇଥିଲି କି ନା କଣ, ଏମିତି ପକଉ ପକଉ ହଉ ହଉ ହେଇଗଲା, ପାଉ ପାଉ ପାଇଗଲି, ଚାଲୁ ଚାଲୁ ଚାଲିଗଲି, ଜିତୁ ଜିତୁ ଜିତିଗଲି, ଭାବୁ ଭାବୁ ହେଇଗଲା। ତେଣୁ ଏଇଭଳିଆ ହଉ ଏଠି ଯେ ତାକୁ କୁହନ୍ତି ଚାନ୍ସ, ଦୈବୀ ଯୋଗ, ସଂଯୋଗ ବଶତଃ ଏମିତି ହେଇଯାଇଛି, କିନ୍ତୁ ପ୍ରକୃତରେ ନାହିଁ। ତାହେଲେ କଣ କରିବୁ? ଥରେ ତ ଜିତି ଯାଇ ସାରିଲୁଣି, ଲୋକଙ୍କର ଏକ୍ସପେକ୍ଟେସନ ରହିବ, ତୁ ଯାଇଛୁ, ପକେଇଛୁ, ଜିତିଛୁ, ଏସବୁ ଜିନିଷ ହେଇଯାଇଛି, ତାପରେ ତୁ କଣ କରିବୁ? ତାପରେ କଣ କରିବି ନା ମତେ ଯାଇକିରି ବର୍ତ୍ତମାନ ଟ୍ରେନିଂ ନେବାକୁ ପଡିବ। ମୁଁ ଠିକ ଯାହା ଆୱାର୍ଡ ପାଇବା କଥା ପାଇଗଲି, ଯାହା ନାଁ କମେଇବା କଥା କମେଇଗଲି, କିନ୍ତୁ ପ୍ରକୃତରେ ଯଦି ମତେ ଆଗକୁ ଯିବାର ଅଛି କଣ କରିବ ନା ଏ ଯାନ୍ତ୍ରିକତାରୁ ମୁକ୍ତି ପଳିବାକୁ ପଡିବ। ମେକାନିକାଲ ଏମିତି ପଡୁ ପଡୁ ଚାଲିଗଲା ତା ନୁହେଁ। ଆପଣ କହିବେ କଣ ଥିଲା, ଆପଣ କି ତୁ କୋଟିପତି କେମିତି ହେଇଗଲୁ? ନା ବାଇଚାନ୍ସ ହେଇଗଲେ, ମୁଁ କଣ ରୋଜଗାର କରିକି ହେଇଛି ନା କେମିତି କଣ ହେଲା? ନା ମୁଁ ଜାଣିନି। ସକାଳୁ ସକାଳୁ ଯାଇକିରି ଦେଖିଲା ବେଳକୁ ମେସେଜଟା ଆସିକିରି ପହଞ୍ଚିଲା, ଗୋଟେ ଟଙ୍କା ଆସି ମୋ କୋଟିଏ ଟଙ୍କା ମୋ ବ୍ୟାଙ୍କରେ ମୋ ଖାତାରେ ଡିପୋଜିଟ୍ ହେଇଯାଇଛି, ତେଣୁ ମୁଁ କୋଟିପତି ହେଇଗଲି। କିନ୍ତୁ ସେ କେମିତି ଆସିଲା, କୋଉଠି ହେଲା ମୁଁ ଜାଣିନି। ତେଣୁ କୋଟିଏ ଟଙ୍କାକୁ ମୁଁ ରୋଜଗାର ମୁଁ ଆଣିକିରି ତାକୁ ସେଠୁ କଣ କଲି, ମୋର ଯାହା ଖର୍ଚ୍ଚ ବାର୍ଚ୍ଚ କଲି, ବ୍ୟାଙ୍କ ଯାହା ଯୋଉ ଲୋନ ଫୋନ କଲି, ଘର ଫର ତିଆରି କରିଦେଲି, ସରିଗଲା। ତେଣୁ ବର୍ତ୍ତମାନ ସେଠୁ କହିଛି କୋଉ ବ୍ୟାଙ୍କରୁ କରିଦେଲୁ? ସିଏ ଯୋଉ ଅଫିସର ଯିଏ, ସିଏ ଖୋଜିଲା, ମୋର ବର୍ତ୍ତମାନ ଚାକିରି ଯିବ। ଦୌଡ଼ିକି ଯାଇକିରି ପହଞ୍ଚିଲା, ଆରେ କଣ କରିବି? ନା ଭାଇ ମତେ ସେ ପଇସାଟା ରିଫଣ୍ଡ କରିନା, ସେ ପଇସାଟା ଥିଲେ ତ ମୁଁ ଦେବି। ମାନେ ତୁ କେମିତି ଦେଇଦେଲୁ? ମୁଁ କଣ କରୁଥିଲି, ତତେ ଲକ୍ଷେ ଟଙ୍କା ତତେ ଟ୍ରାଞ୍ଜାକ୍ସନ କରିବା କଥା, ଏକରେ 5ଟା ଶୂନ ଲଗେଇଦେଲି। ଏଇ ସମୟରେ କଣ କରୁଛି, ମୋ ସ୍ତ୍ରୀ କଣ କଲା ମୋ ସାଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥାରେ ଆରେ ତୁ କେମିତି, ମୁଁ ଯେତେବେଳେ ଏକରେ 5ଟା ଶୂନ ଲେଖିକିରି ମୁଁ ତାକୁ ଟ୍ରାଞ୍ଜାକ୍ସନ କରୁଥିଲି, କିନ୍ତୁ ଏଇ ସମୟରେ ମୋ ସ୍ତ୍ରୀ ମତେ ମୋ ଉପରେ ଚିଡ଼ଚିଡ଼ି କଲା, ଗେଜରେ ଗେଜେ କଲା, ଝଗଡ଼ା କଲା, ମୁଁ ଆଉ ଜାଣିନି ଏକରେ 7 0 7ଟା ଶୂନ ମାରିଦେଇକିରି ମୁଁ କେତେବେଳେ ମାନେ ଇଏ କରିଦେଇଛି, ଟ୍ରାନ୍ସଫର କରିଦେଇଛି ମୁଁ ଜାଣିନାହିଁ। ଚାଲି ଯାଇ ସାରିଲାଣି, ପଇସା ଖର୍ଚ୍ଚ କରିବି। ନିଦର ଦୋଷ ନା ସ୍ୱପ୍ନର ଦୋଷ, ଆଖିର ରାତିର ଦୋଷ ନା ଆଖିର ଦୋଷ, ବର୍ତ୍ତମାନ ଆଉ ଦୋଷ ଦେବାର କିଛି ନାହିଁ, ସବୁ ଯାକ ବିୟଣ୍ଡ ଆପଣଙ୍କ ରିଚେବିଲିଟି ବାହାରକୁ ଚାଲି ଯାଇ ସାରିଛି। ତେଣୁ ଏଇ ଯୋଉ ଯାନ୍ତ୍ରିକତାରୁ ଆ ଭିତରକୁ ଯେପର୍ଯ୍ୟନ୍ତ ନ ବାହାରୁଛି, ସେ ହେଉଛି ଯୋଗ, ଦୈବୀ ଯୋଗ ଅନୁସାରେ ଚାଲିଛି। ତାକୁ ତାର ଯୋଉ ଭାବାର୍ଥ ଆମେ ପଢିଲେ ତାହା ହଉଛି, କିମ୍ବା ଏହା ହେଇପାରେ ଏଠାରେ ସବୁ ଯାକ ଦୈବୀ ଯୋଗ ବା ଦୈବ ଯୋଗ ବା ଚାନ୍ସ ଅନୁସାରେ ସବୁ କିଛି ଚାଲିଛି। ଯେମିତି ମେସିନ ଚାଲିଛି, ଦୈବ ଯୋଗ ହେଇଛି। ଆପଣ କହିବେ ମୁଁ ତ ସୁଇଚ ଅନ୍ କରିନି, କେମିତି କଣ ଏଇଟା ଚାଲିଲା? ନା ଦୈବ ଯୋଗ ଆଉ କଣ ହବାର ଥିଲା ହେଇଗଲା ଆଉ ଚାଲିଛି। କିନ୍ତୁ ସେଇଠି ଯେମିତି ଗୋଟିଏ ଖୁଣ୍ଟରେ ବନ୍ଧା ହେଇକରି, ଯେମିତି ଆପଣ କହୁଥିଲେ, ଖୁଣ୍ଟରେ ବନ୍ଧା ହେଇ ଚକ୍ରାକାରରେ ଅନବରତ ପରିକ୍ରମା କରି ଚାଲିଛି। ଗୋଟିଏ ଖୁଣ୍ଟ ମଝିରେ ବୁଲା ହେଇଛି, ମେରୁ ସେଟା ହଉଛି ମେରୁ ବାଉଁଶ। ସେଇଠି କଣ କରୁଛନ୍ତି, 5ଟା 6ଟା ବଳଦ ବନ୍ଧା ହେଇଛନ୍ତି, ସେ ତା ଭିତରେ କଣ କରୁଛନ୍ତି, ବୁଲୁଛନ୍ତି, ବେଙ୍ଗଳା ପଡୁଛନ୍ତି। ବେଙ୍ଗଳା ପଡି ସାରିଲା ପର୍ଯ୍ୟନ୍ତ ସେ ଚାଲିବ, କେତେବେଳେ ବେଙ୍ଗଳା ସରିବ ତାର କିଛି ନାହିଁ। କିନ୍ତୁ ଆଙ୍କର ଧନ୍ଦା ହଉଛି ଚାଲିବାକୁ ପଡିବ, ତାଙ୍କର ଆଉ ଚାଲିଲେ ତାଙ୍କର କିଛି ଅପସନ ନାହିଁ। ତେଣୁ ଏଇଭଳି ଅବସ୍ଥା, ଯଦି ସେ ଚେଷ୍ଟା କରିବେ ଖାଇବା ପାଇଁ ମୁହଁରେ ତୁଣ୍ଡି ଦିଆଯିବ, ଯଦି ଚେଷ୍ଟା କରିବେ ରହିବା ପାଇଁ ତାକୁ ମାଡ଼ ଦିଆଯିବ। ତେଣୁ ଏ ଦ୍ୱାରା କରିବାର ନାହିଁ। ଗୋଟେ ଚମତ୍କାର କଥା ମୋର ଏଇ ସମୟରେ ମନେ ପଡୁଛି, ଅନେକ ବର୍ଷ ପୂର୍ବରୁ ଆକୁ ମୁଁ କହୁଥିଲି, ଅନେକ ବର୍ଷ ପରେ କାହାଣୀଟା ହଠାତ୍ କାହିଁ ମନେ ପଡିଗଲା। ଗୋଟେ ତେଲି ଘର, ଭଲ କଥାଟେ, ତେଣୁ ଆପଣ ଭିତରକୁ କେହି ଯଦି ମାନେ ନେବେ ନାହିଁ, ଯୋଉମାନେ ଶୁଣୁଥିବେ ସେମାନେ ନେବେ। ଗୋଟେ ତେଲି ଘର, ସେଠୁ କଣ କରିଛି ସେ ତାର କଣ କରୁଛି, ବଳଦକୁ ତେଲ ପେଡୁଛି, ବଳଦକୁ ତାକୁ ଜୋତି ଦେଇଛି, ବଳଦ ତାର କଣ କରୁଛି, ଚାଲିଛି ଚାଲିଛି ଚାଲିଛି। ସେଠୁ ଏଇ ସମୟରେ ଗୋଟେ ସେ ତେଲି ଘର ବାଟ ଦେଇକରି ଗୋଟେ ବ୍ରାହ୍ମଣ, ମାନେ ସେ ମାନେ ଇଣ୍ଟେଲିଜେଣ୍ଟ ବ୍ରାହ୍ମଣ, ସେଇ ବାଟ ଦେଇକରି ସେ ଯାଉଥିଲା। ସେତେବେଳେ ଯାଉଥିଲା, ସେ ସେଠୁ କଣ କଲା, ଦେଖିଲା ତେଲ ମାନେ ଇଏ ବଳଦଟା ବୁଲୁଛି ପଡୁଛି, ସେ ବଳଦର ଯୋଉ ବେକରେ ଗୋଟେ ଘଣ୍ଟିଟାଏ ବନ୍ଧା ହେଇଛି। ସେଠୁ ଯେମିତି ଘଣ୍ଟିଟାଏ ବନ୍ଧା ହେଲା, ସେଠୁ କଣ କରୁଛି, ଚାଲିଛି, ଆଉ କଣ ଅଛି, ଚାଲିଛି, ଇଏ କରୁଛି। କିନ୍ତୁ ଦେଖିଲା ବେଳକୁ ତା ପଛରେ ସେ ଯୋଉ ତେଲି ଯିଏ ମାନେ ତାକୁ ବଳଦକୁ ଅଡେଇବା କଥା, ସିଏ ନାହିଁ କି ତା ପୁଅ କେହି ନାହାନ୍ତି, କିନ୍ତୁ ଚାଲିଛି। ସେଠୁ ଇଏ ବ୍ରାହ୍ମଣଟିଏ ଯାଉଥିଲା, ଯିଏ ବେଦଜ୍ଞ ବ୍ରାହ୍ମଣ ଜ୍ଞାନୀ ଲୋକଟା, ତା ମୁଣ୍ଡରେ ଗୋଟେ ପ୍ରବେଶ କଲା, ମୁଣ୍ଡକୁ ଗୋଟେ ହଠାତ୍ ଷ୍ଟ୍ରାଇକ୍ କଲା, ଆରେ ଏଇଟା ଲୋକଟା ନାହିଁ, କିନ୍ତୁ ଇଏ ବଳଦଟା କାମ କେମିତି କରୁଛି? ନର୍ମାଲି ଆମେ କହୁନା, ଆଜି ଯଦି ଅଫିସର ନାହିଁ ମାନେ କାମ ବନ୍ଦ, ଚା ପିଇବେ, ବୁଲିବେ, କୁଆଡେ ଇଏ କରିବେ, କିଏ କୋଉଠି ସିନେମା ଦେଖି ଯିବେ, କିଏ ବସି ଗୁଲି ଖଟି କରିବେ, କିଏ ତାସ ଖେଳିବେ ଅଫିସରେ, ଏସବୁ ଜିନିଷ ହୁଏ ଯୋଉ। ତେଣୁ ସେ ତା ମୁଣ୍ଡକୁ ଗୋଟେ ଜିନିଷ ଜୁଟୁଛି, ସେ କହୁଛି ଆରେ ସେ ତ ବଳଦଟା ତ ଅନବରତ ଚାଲିଛି, କେମିତି କଣ ଚାଲିଛି? ନିଜେ ଦେଖିଲା ବେଳକୁ ମାଲିକ ନାହିଁ କି ମାଲିକ ପୁଅ ନାହିଁ। ସେଠୁ ଯାଇକି ତାକୁ ପଚାରିଲା, କହିଲା ଭାଇରେ ନା କଣ, ଆଚ୍ଛା ତୁ ତ ନାହୁଁ, ସିଏ ବଳଦଟା ଚାଲିଛି କି ନାହିଁ ତୁ କେମିତି କଣ ଜାଣିବୁ? କହିଲା ଏଇଟା ବୋକା ଲୋକଟା କି, ଏତେ ଜ୍ଞାନୀ ଲୋକଟା ଗାଁରେ ତୁ ଜାଣିପାରୁନୁ ନା କଣ? ନା ବଳଦର ବେକରେ ପା ମୁଁ ଘଣ୍ଟି ବାନ୍ଧି ଦେଇଛି, ସେ ଚାଲିଲେ ମୁଁ କଣ ଜାଣିପାରିବିନି, ଠିଆ ହେଲେ ମୁଁ କଣ ଜାଣିପାରିବିନି? ତେଣୁ କହିଲା ଆରେ ହଁ ତୁ ସତ କଥା, ଯଦି ଚାଲିବ ତାହେଲେ କଣ ହବ ନା ଘଣ୍ଟିଟା ବାଜିବ, ଭଲିବ, ସେଟା ଠ ଠ ଶବ୍ଦ ହବ, ମୁଁ ଜାଣିବି ଚାଲିବ। ଆଚ୍ଛା ବାବାରେ, ତାପରେ ପଚାରୁଛି, କହିଲା ଏଇଆ ଘଣ୍ଟିଟା ବାଜିଲେ ଜାଣିବୁ ଚାଲିବ, ଯଦି ଘଣ୍ଟିଟା ନ ବାଜିବ ଜାଣିବୁ ଚାଲିଲା ନା ନାଇଁ? ନା ନାଇଁ, ସେଇଆ ଆଉ ତାର ତ ମେଥଡ ସେଇଆ ଆଉ। କହିଲା ବାବା ଆ ଭିତରେ ଆହୁରି ଗୋଟେ ଜିନିଷ ମୋ ମୁଣ୍ଡରେ ପଶୁଛି, କାରଣ ବେଦଜ୍ଞ ବ୍ରାହ୍ମଣ ଜ୍ଞାନୀ ଲୋକ ବୋଲିକରି ମୁଁ କହିଛି, ମୁଣ୍ଡରେ ବୁଦ୍ଧି ଅଛି। ସେ ଆଚ୍ଛା କହୁଛି ବାବା, ଯଦି ବଳଦଟା ଯଦି ତୋ ଠାରୁ ଚାଲାକ ହେଇଯିବ, ବଳଦ ଯଦି ଜାଣିବ ତୁ ତା ପଛରେ ନାହୁଁ, ଘଣ୍ଟିଟା ବାଜିଲେ ତୁ ଜାଣିବୁ ସେ ଚଲଉଛି, ବଳଦ ଗୋଟେ ଜାଗାରେ ଠିଆ ହେଇକିରି ଯଦି ନିଜେ ନିଜେ ସେ ଘଣ୍ଟିଟାକୁ ମୁଣ୍ଡଟାକୁ ହଲିବ, ଯଦି ଘଣ୍ଟି ବାଜିବ ତାହେଲେ କଣ କରିବ? ସେ ଯୋଉ ତେଲି, ସେ ଯୋଉ ଲୋକଟା କହୁଛି ମହାରାଜ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗାରୁ ପଳେଇ ଯାଆନ୍ତୁ। କାହିଁକି ନା ମୋ ବଳଦଟା ମୁଣ୍ଡରେ ଏ ଜିନିଷ ବୁଝି ନାହିଁ। ଯଦି ତୁ କହିବା ତୁ ଯୋଉ କଥା କହୁଛୁ, ଯଦି ବଳଦଟା ଯଦି ଜାଣିଦବ, ଯଦି ତୁ ଯାହା କହୁଛୁ ସିଏ ବୁଦ୍ଧିଟା ତା ମୁଣ୍ଡରେ ପଶିଗଲା, ଜୀବନ ସାରା ମୁଁ କଣ କରିବି ନା ନୌକା ନାୟିକା ହେଲେ ବୁଡ଼ିବ ବେଳା। ତେଣୁ ମୁଁ ଯୋଉ ଏକା ସାଙ୍ଗରେ ତିନିଟା କାମ କରୁଛି ସେ କେବେ କାମ କରିପାରିବିନି। ଅତଏବ ଆପଣ ଗୋଟେ କାମ କରନ୍ତୁ, ଏ ଜାଗା ଛାଡିକି ପଳାନ୍ତୁ, ବଳଦ ମୁଣ୍ଡରେ ପୁରାନ୍ତୁ ନାହିଁ ଯେ ତାକୁ ଠିଆ ହେଇ ହବ, ଘଣ୍ଟିଟାକୁ ନିଜେ ମୁଣ୍ଡରେ ହଲେଇକି ତାକୁ ହଲେଇ ଦେଇ ହବ, ତା ଏବଂ ମାଲିକକୁ ଠକି ହବ। ଇଏ ଜିନିଷଟା ମୁଣ୍ଡରେ ପୁରାନ୍ତୁନି, ଯଦି ପୁରେଇ ଦେବେ ତାହେଲେ ହବ କଣ ନା ମୁଁ ସର୍ବନାଶ ହେଇଯିବି। ତେଣୁ ଏଇଭଳିଆ ଅବସ୍ଥାରେ କଣ କରୁଛି ନା ସେ ଯୋଉ ମାଇଲ ଯୋଉ ଖୁଣ୍ଟ ବନ୍ଧରେ ବନ୍ଧା ହେଇକିରି ଚକ୍ରାକାରରେ ଅନବରତ ବୁଲୁଛି, ଯେମିତି ମେସିନ ବୁଲୁଛି, ଯଦି ବଳଦ ବୁଲୁଛନ୍ତି, ମଣିଷର ଅବସ୍ଥା ମଧ୍ୟ ସେଇଆ। ତାହା ଗୋଟିଏ ସ୍ଥାନରେ ରହି ତାର ପଦକ୍ଷେପ ଗୁଡ଼ିକୁ ପୁନରାବୃତ୍ତି କରି ଚାଲିଛି, ଯୋଉ ପୁନରା ତାକୁ କଣ କରୁଛି ବାରମ୍ବାର ରିପିଟେସନ କରି ଚାଲିଛି ଏବଂ ଆଉ ଆଗକୁ ବଢି ପାରୁନାହିଁ। ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଛନ୍ତି କେତେ କିଲୋମିଟର ଚାଲିଛୁ, ସପୋଜ ମୁଁ 2 କିଲୋମିଟର ଚାଲିଛି, ନା 2 କିଲୋମିଟର ଭିତରେ ଯାଇଛୁ, ଆଳୁଟା କେମିତି କିଣିକି ଆଣିପାରିଲୁନି? ସ୍ତ୍ରୀ କହିବ 2 କିଲୋମିଟର ତ ଗଲୁ, କି ମା କହିବ ପୁଅକୁ ତୁ ତ 2 କିଲୋମିଟର ଗଲୁ ଆଣିପାରିଲୁ ନା କାହିଁକି? କହିଲା ମୁଁ କଣ 2 କିଲୋମିଟର ଯିବା ସତ୍ୟ ଯେ, କିନ୍ତୁ ମୁଁ ଆଳୁ ଦୋକାନ ପଡ଼ିଲାନି। ନା କେମିତି କଣ ଆଳୁ ଦୋକାନ ପଡ଼ିଲାନି? ଆରେ ମୁଁ ସିନା 2 କିଲୋମିଟର ଗଲି, କଣ ମୁଁ କଣ ଭର୍ଟିକାଲି ହରାଇଜେଣ୍ଟାଲି ଗୋଟେ ଡିରେକ୍ସନରେ ଗଲି ନା କଣ? ନା ମେରୁ ଭଳିଆ ଚକ୍ର କଣ କରୁଥିଲି କାଟୁଥିଲି, ଥରେ ବୁଲି ଆସିଲେ 200 ମିଟର, 10 ଥର ବୁଲି ଆସିଲେ 2 କିଲୋମିଟର ହେଇଗଲା। ତେଣୁ ଏମିତି ବି ଜିନିଷର ସତ୍ୟ ୟାରି ଭିତରେ ମଣିଷ ବୁଲୁଛି, ଏପର୍ଯ୍ୟନ୍ତ ବୁଝିପାରୁନି, ସିଏ ସତ୍ୟଟା ବୁଝିପାରୁନି ଯେ ମା ବି ବୁଝିପାରୁନି ଯେ 2 କିଲୋମିଟର ଚାଲିଛି, କିନ୍ତୁ 2 କିଲୋମିଟର ଭିତରେ ଆଳୁ ଦୋକାନ କେମିତି ଆସୁନି? ପୁଅ କହୁଛି ମୁଁ 2 କିଲୋମିଟର ବୁଲିଛି, ଚକ୍ରାକାରରେ ବୁଲିଛି, ମୁଁ କଣ ଆଳୁ ଦୋକାନ ପାଖକୁ ଯାଇଛି କି? ଏଇ ହଉଛି କଥା। ଏଇଭଳିଆ ଜିନିଷ ଭିତରେ ଯାଉଛି, ଆରି ଭିତରେ ଚାଲିଛି ଜୀବନ, ଆମେ ଜାଣିପାରୁନୁ। ସେଇଠି ଗୋଟା କହୁଛନ୍ତି କଣ ନା ମତେ ଦେଖେ ତୋ ପୁଅ ମୋ ପୁଅକୁ ପାଣିରେ ବାଡେଇଲା, ତାର ଫାଟିକିରି ରକ୍ତ ବାହାରୁଛି ଗାଲରୁ। ସେ କହୁଛି ପାଣିରେ ବାଡେଇଲା ରକ୍ତ ବାହାରିବା ଏଟା କେବେ ସମ୍ଭବ? ନା ହଁ ଚାଲ ବାଡେଇଛି, ମୁଁ ଯାଉଛି କେସ୍ କରିବି। କହିଲା ଯା କେସ୍ କରିବୁ, ପାଣିରେ କେହି କାହାକୁ ବାଡେଇକିରି କାହା ଗାଲରୁ ରକ୍ତ ବାହାର କରନ୍ତିନି, ଫଟେଇକି ରକ୍ତ ବାହାର କରନ୍ତିନି, ଯା ଦେଖିବୁ। କେସ୍ ଚାଲିଲା। କହିଲା କେମିତି କଣ ତୁ, ସେ ଜଜ୍ ପଚାରୁଛି ଆରେ ତୁ କେମିତି କଣ ତାକୁ ପାଣିରେ ବାଡେଇଲୁ, କେମିତି କଣ ତାର ରକ୍ତ ବାହାରିଲା? କହିଲା ଆପଣ ବୁଝିପାରୁନାହାନ୍ତି ନା ନାଇଁ? ଆରେ ପାଣିରେ ସିନା ବାଡେଇଲେ ରକ୍ତ ବାହାରିବ ନା, ଗୋଟେ ବରଫ ଖଣ୍ଡରେ ବାଡେଇ ଦେଲେ ତ ରକ୍ତ ବାହାରିବ। କହିଲା ଆରେ ପାଣିଟାରୁ ବରଫ ତିଆରି ହେଉଛି ମୁଁ ତ ଜାଣିନି, ମୁଁ ସିନା ଜାଣିଛି ପାଣିରେ ବାଡେଇଲେ ତା ଗାଲଟା ଫାଟିବ ନାହିଁ, କିନ୍ତୁ ପାଣିରୁ ଯେତେବେଳେ ତିଆରି ହେଇଛି ହିମଖଣ୍ଡ ଯୋଉ ବରଫଟା, ସିଏ ତ ବାଡେଇ ଦେଲେ ଫଟେଇ ଦବ ନା। ଏଇ ହଉଛି ଜୀବନ, ୟାରି ହଉଛି ସତ୍ୟ, ୟାରି ଭିତରକୁ ଯିବାକୁ ପଡିବ। ତେଣୁ କଣ ହଉଛି ଚାଲିଛି ଏବଂ ଆଗକୁ ବଢି ପାରୁନାହିଁ, କାରଣ କାହିଁକି ନା ମେରୁରେ ବନ୍ଧା, ସେ ଆଗକୁ ଯିବାର ତାର ସମ୍ଭାବନା ନାହିଁ। ଏହି ସଂସାର ରୂପକ ଦୈବୀ ଯୋଗର ଏହି ଗୁହ୍ୟ ଲକ୍ଷଣ ଗୁଡ଼ିକ ପ୍ରକାଶ କରୁଛନ୍ତି। ସଂସାର ସ୍ୱରୂପ ସବୁ, ଏଇ ଯୋଉ ସଂସାରର ସ୍ୱରୂପ ସବୁ, ସେଇ ଯୋଉ ଦୈବ ଯୋଗର ଏଇ ଯୋଉ ଗୁହ୍ୟ ଲକ୍ଷଣ ଗୁଡ଼ିକୁ ତାକୁ କଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ବାଇଣ୍ଡିଂ ପୋଷ୍ଟ ଯାହା ଆମେ ପଢିଲେ ତାକୁ ଟିକେ ତାର ଟିକେ ସାମାନ୍ୟ ଗଭୀରତା ଭିତରକୁ ଦେଖିବା। The figure of the world reveals to science or tired a chance repeating his old steps in circles around matter's binding posts. ତେଣୁ ତାକୁ କହୁଛନ୍ତି ସେଇ ଯାହା ଆମେ ପଢିଲେ ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା। Looking at the course of life in the world, ଜୀବନର ଗତି ଯାହା ଏ ପୃଥିବୀ ଭିତରେ ଚାଲିଛି, ପ୍ରତି ମୁହୂର୍ତ୍ତରେ ଜୀବନର ଗତି ଚାଲିଛି। ଏ ପୃଥିବୀ ଆମେ ରହୁଛୁ, it is a dangerous world, କିନ୍ତୁ ତାରି ଭିତରେ ପ୍ରୋଗ୍ରେସ କରିବାର ମଧ୍ୟ ସମ୍ଭାବନା ଅଛି। ଆମେ ଦେଖୁଛୁ ଗୋଟେ ଗୋଟେ ଲୋକକୁ ଦେଖିବ, କୋଉଠି କେମିତି ଅଛୁ ରେ? ନା ଭାରି ବଢିଆ ଅଛି। ନା କେମିତି କଣ ବଢିଆ ଅଛୁ? ତୋ ତ କାହିଁ କିଛି କୋଉଠି ବଢିଆ ହେଲା ଭଳିଆ ଦେଖାଯାଉନି। ନା ନାଇଁ ନାଇଁ, ମୁଁ ଦେଖୁନା ସାଧନା କରୁଛି, ପାଠଚକ୍ର ଖୋଲୁଛି, ସବୁ ଯାକ କରୁଛି। ଆରେ ତ କାହିଁ ପ୍ରୋଗ୍ରେସ ତ କରିପାରୁନୁ। ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ଦେଖେଇଦବ କଣ ଜାଣିଛନ୍ତି ନା? କାହିଁ ରାମ ହରି ସାମ ଦାମ, ସିଏ ତ କିଛି କରୁନାହାନ୍ତି, ତା ଭିତରେ ଅନେକ ଯାଉଛି। ସେଇ ଲୋକଟାକୁ କହିବେ, କହିଲେ ଆରେ ବୋକା ନା କଣ, ଆରେ ତୁ ଦେଖନି ସେଇଠି କଣ ଅଛନ୍ତି, ନଳିନୀକାନ୍ତ ଗୁପ୍ତ ଅଛନ୍ତି, ସେଇଠି ଆପଣଙ୍କର ନିରଦ ବରଣ ଅଛନ୍ତି, ସେଇଠି ପ୍ରଣବ ଅଛନ୍ତି, ସେଇଠି ଦେଖୁନ ହୁତା ଅଛନ୍ତି, ସେମାନେ କେତେ ବାଟ ଗଲାଣି। ନାଇଁ ନା କାହିଁକି ମୁଁ ତାକୁ ଦେଖିବି, ଏତେ କନଫ୍ୟୁଜନ କରି ହେବି? ମୁଁ ତ ଦେଖୁଛି ଗାଁରେ ସବୁ ଲୋକ ହେଇକି ଲଙ୍ଗଳା ହେଇକି ବୁଲୁଛନ୍ତି, ସିନେମା ଦେଖୁଛନ୍ତି, ଆଜି ଆଣିଛନ୍ତି ଅଫିସରୁ ଆସିକି ଚିକେନ ପକୋଡ଼ା ଆଣିକିରି ଖାଉଛନ୍ତି, ସିନେମା ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ତେଣୁ ସେମାନେ ସେଇ ତା ଭିତରେ ଆନନ୍ଦରେ ଅଛନ୍ତି। ମୁଁ ତାକୁ ଦେଖି ମୁଁ କାହିଁକି ଉପରକୁ ଦେଖିବାକୁ ଯିବି? ୱିଥ୍ ରେସ୍ପେକ୍ଟ ଟୁ ରିଲେଟିଭିଟିର ସଂଜ୍ଞା ହଉଛି କଣ? ୱିଥ୍ ରେସ୍ପେକ୍ଟ ଟୁ। ଜଣକୁ ପଚାରିଲେ ରିଲେଟିଭିଟି ମାନେ କଣ? ନା with respect to E is equal to MC square, ଇଏ ସିଏ ଇଏ। ଆଜ୍ଞା ମତେ ଏସବୁ ଜିନିଷ ବୁଝିପାରୁନି। ଆପଣଙ୍କୁ ଆପଣଙ୍କ ପିଲା ଯାଇକିରି ପହଞ୍ଚିବ, ଘଣ୍ଟା ଘଣ୍ଟା ବସି ସାବିତ୍ରୀ କ୍ଲାସରେ ବୁଝୁଛୁ କଣ ଦୈବୀ ଯୋଗ, ମାଇଲ ଖୁଣ୍ଟ, ମଣିଷ, ଟେଣ୍ଟ ପୋଷ୍ଟ, ଇଏ ସବୁ ଯୋଉ ଶବ୍ଦ ଗୁଡାକ ସହିତ ଆପଣ ଦେଖି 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 ଦେଖିକିରି ମାନେ କଣ କହୁଛି ବିରକ୍ତ ହେଇଗଲାଣି। ପିଲାଟା ଆସିକି ପହଞ୍ଚି ତୁ ସେ E is equal to MC square ଇଆଡୁ ସିଆଡୁ ମତେ କହନା, ରିଲେଟିଭିଟି କଣ ମତେ ଟିକେ ବୁଝେଇଦେଲୁ। କହିଲା ଏଇ କଥା ବୁଝେଇବି ନା? ହଁ, ଆଚ୍ଛା ତ ମୁଁ ତତେ ବୁଝେଇ ଦଉଛି। ନା କଣ ନା କହୁଛନ୍ତି ଗଛଟା ଠିଆ ହେଇଛି, କିନ୍ତୁ ଟ୍ରେନରେ ଚାଲୁଥିବା ମଣିଷଟା କଣ ହଉଛି ଭାବୁଛି ଗଛଟା ଦୌଡୁଛି। ତେଣୁ ଏଇଆ ହଉଛି ସତ୍ୟ। କହିଲା ଏଇଭଳିଆ ୱିଥ୍ ରେସ୍ପେକ୍ଟ ଟୁ। ନା ନାଇଁ, ତାକୁ ବି ମଧ୍ୟ ବୁଝିପାରିଲି ନା, ମତେ ଟିକେ ଆଉ ଟିକେ ଭଲ କରି ବୁଝେଇ ଦିଅ। ଆଉ ଟିକେ ଭଲ କରି ବୁଝିବୁ ନା? ହଁ। ନା ମନେ କରନ୍ତୁ ମୁଁ ଯାଉଛି ଫ୍ଲାଇଟରେ ବସିକିରି ଯାଉଛି ଭୁବନେଶ୍ୱରରୁ ଚେନ୍ନାଇ, କେତେ ସମୟ ଲାଗିବ? ନା 3 ଘଣ୍ଟା ଲାଗିବ। ଠିକ ଅଛି। ମୋ କଡ଼ରେ ବସିଛି ଗୋଟେ କୁନି ଛୁଆଟେ, ସିଏ ସେଠୁ କଣ କରୁଛି ମତେ ଦେଖିଦେଲା, ଭାରି ଛୋଟ ପିଲାଟା, ଗୁଲୁଗୁଲିଆ ଛୁଆଟେ ହେଇଛି, ତେଣୁ ତାକୁ ଗେଲ କରିବାକୁ ମନ ହଉଛି। ନା ବୁଝିଲେ ନା, କଳା ଯେମିତି କହିଲେ ନା ମାନେ ତତେ ଗେଲ କରିବାକୁ ମନ, ଏ ଯୋଉ ଗୀତ ବୋଲନ୍ତି ଆପଣ ମାନେ ଶୁଣିଛନ୍ତି। ଆଚ୍ଛା, ସେଠୁ କଣ ତ ବହୁତ ଗେଲ କରିବାକୁ ମନ ହଉଛି, ଛୁଆଟା ବଡ ଗୁଲୁଗୁଲିଆ ହେଇଛି, ମାନେ ବଢିଆ ସୁନ୍ଦର କଥା କହୁଛି। ସେ ସେଠୁ ପଚାରୁଛି ବାପା, ମାନେ ପଚାରୁଛି ଆଉ କଣ କରିବା ଯିବା, ମତେ ଗୋଟେ ଅଙ୍କଲ ଚକୋଲେଟ ଦିଅ ମୁଁ ଖାଇବି, ମତେ ଗୋଟେ ଗପ କୁହ, ମୁଁ ତମ କୂଳରେ ଟିକେ ଶୋଇବି। ସେତେବେଳେ ଯାଉଛି ଯୋଉ 3 ଘଣ୍ଟାଟା ଲାଗୁଛି ଯେମିତି 3 ମିନିଟ, ତାରି ଭିତରେ ଯାଉଛନ୍ତି 3 ଘଣ୍ଟାଟା 3 ମିନିଟ ଚାଲି ଯାଉଛି। ସେଠୁ ପଚାରିଲେ ଯେତେବେଳେ କଣ ଯେ ଫେରିଲି, ସେଠୁ ମୋ କାମ ସରିଗଲା, ମୁଁ ଫେରିଲି, ଆସିଲା ବେଳକୁ ଗୋଟେ ଇଣ୍ଟେଲେକ୍ଚୁଆଲ ଅଛି, ସିଏ କଣ କହୁଛି ନା ଇଏ ହଉଛି କଣ କହିଲେ ଇଏ ଯୋଉ ୟୁକ୍ରେନ ଆଉ ରଷିଆର ଯୁଦ୍ଧର ପରିଣତି କଣ ହବ। ବର୍ତ୍ତମାନ ମନେ କରନ୍ତୁ ଗୋଟାବାୟା ପଳେଇଗଲା, ତାଙ୍କ ପ୍ରେସିଡେଣ୍ଟ ଶ୍ରୀଲଙ୍କା ଛାଡିକିରି ଚାଲିଗଲା, ନେକ୍ସଟ ପ୍ରେସିଡେଣ୍ଟ ହେଲେ କଣ ସେ ସମ୍ଭାଳି ପାରିବ? ଭାରତର ଅବସ୍ଥା କଣ ହବ? ୟାକୁ ଦେଖି ସାରିଲା ପରେ ଭାରତର ପ୍ରଭାବ କଣ ପଡିବ? ଯଦି ଏଇଭଳିଆ ହବ, ପାକିସ୍ତାନ ବର୍ତ୍ତମାନ ଦେବାଳିଆ ହେଇଗଲାଣି, ବର୍ତ୍ତମାନ ସମ୍ଭାଳି ପାରୁନାହାନ୍ତି, ସେ ବର୍ତ୍ତମାନ କଣ କରିବେ? ଏଇ କଥା ଶୁଣି ସାରିଲା ପରେ 3 ଘଣ୍ଟା ଯେତେବେଳେ ମୁଁ ଭୁବନେଶ୍ୱରରେ ଆସିଲି, ମୋ ମୁଣ୍ଡଟା ଜାମ୍ ହେଇଗଲା। ମତେ ଲାଗୁଥିଲା କଣ 3 ଘଣ୍ଟାଟା ନୁହେଁ, ଏଟା 3 ବର୍ଷ। ଛୋଟ ପିଲା ସାଙ୍ଗରେ ଯାଇଥିଲି, ଏକା ଡିଷ୍ଟାନ୍ସ ଏକା ସମୟ, ମତେ ଲାଗୁଥିଲା 3 ଘଣ୍ଟାଟା 3 ମିନିଟ କି 3 ସେକେଣ୍ଡ। ଇଣ୍ଟେଲେକ୍ଚୁଆଲ ପାଖରେ ମୁଁ ବସିକିରି ଆସିଲି, ମତେ ଲାଗିଲା 3 ଘଣ୍ଟାଟା ହଉଛି କେତେ ନା 3 ବର୍ଷ। ୱିଥ୍ ରେସ୍ପେକ୍ଟ ଟୁ ଏ ଛୋଟ ପିଲାଙ୍କ ପିଲାର କାହାଣୀ ଶୁଣିବା ମୋ ପାଖରେ ବସିଲେ 3 ଘଣ୍ଟାଟା ମତେ 3 ସେକେଣ୍ଡ ଲାଗିଲା, 3 ମିନିଟ ଲାଗିଲା। ଯେତେବେଳେ ଲୋକଟା ଇଣ୍ଟେଲେକ୍ଚୁଆଲ ସାଙ୍ଗରେ ଆସିକିରି ପହଞ୍ଚିଲି, ମତେ ଲାଗିଲା 3 ଘଣ୍ଟାଟା 3 ବର୍ଷ। ସମୟ ସମାନ, ଯାତ୍ରା ସମାନ, ବୋଇଂ ବିମାନ ସମାନ, ସିଟ୍ ମଧ୍ୟ ସମାନ, କିନ୍ତୁ କଥା ହଉଛି ଏଇ ହଉଛି ରିଲେଟିଭିଟି। ଆକୁ ନେଇକରି ଆପଣମାନେ ଚିନ୍ତା କରନ୍ତୁ। ଆହୁରି ଚମତ୍କାର ଭାବରେ ରହିଲେ, ରୋମାଣ୍ଟିକାଲି କହିଲେ, ଯେତେବେଳେ ନୂଆ ନୂଆ ଭଲ ପାଉଥିବେ କରୁଥିବେ, ସେତେବେଳେ କଣ ହଉଥିବ ନା ଦିନ ଗୁଡାକ ଲୁଚି ଲୁଚି ଯାଉଥିବେ, ଦେଖା କରୁଥିବେ, ସେତେବେଳେ ଦିନ ଗୁଡାକ ଆପଣଙ୍କୁ ଲାଗୁଥିବ କଣ ନା ଯେମିତି ଲାଗୁଥିବ ଗୋଟା ଗୋଟା ଦିନ ଏମିତି ଦିନଟା ଚାଲନ୍ତା କି ରାତିଟା ନ ସରନ୍ତା କି, ଏମିତି ହଉଥିବ। ତାପରେ ଯେତେବେଳେ ଘର ସଂସାର କରିଯିବେ, ତା ଭିତରକୁ ପ୍ରବେଶ କରିଯିବେ, ଯେତେବେଳେ ସାଂସାରିକ ଯନ୍ତ୍ରଣା ଦୁଃଖ ୟାଡୁ ସାଡୁ ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ ଲାଗୁଥିବ କଣ କହିଲେ ଆଉ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି ସେ ସ୍ୱର ଗୁଡାକ ଆପଣ ଶୁଣୁନଥିବେ। ଯଦି ସେ ମାନେ ଗୋଟେ ସମୟରେ ସ୍ୱର ଟିକେ ଶୁଣିବା ପାଇଁ ଆପଣ ରାତି ରାତି ଜାଗ୍ରତ ହଉଥିବେ। ବର୍ତ୍ତମାନ ଯେତେବେଳେ ସ୍ୱର କହୁଥିବେ, ଆସିଲା ବେଳକୁ କଣ କରିବ ନା ମାନେ ଏଠୁ ଇଏ ହୋଟେଲରୁ ଖାଇବାକୁ ନେଇଯିବ, ସେତେବେଳେ ଆପଣ ଯେମିତି ଲାଗୁଥିବେ କାନଟା ବନ୍ଦ କରିଦେଇଛନ୍ତି, ପାଟିଟାକୁ ବନ୍ଦ କରିଦେଇଛନ୍ତି, ମୁଁ ଶୁଣି ନେଇ ପଳେଇ ଆସିଛି। ମାନେ କେତେ ମାନେ ଫାବ୍ରିକେସନ ହବ, କେତେ ଠିକ କଳ୍ପନା କରିବାର ନାହିଁ। ଏଇ ହଉଛି ରିଲେଟିଭିଟି। ଯାହା ବି ହଉ, ଆମେ ତାକୁ ସରିବାକୁ ଯିବା। Looking at the course of life in the world, ଏ ପୃଥିବୀର ଯଦି ବାତାବରଣକୁ ଯଦି ଆପଣ ମୋଡ଼କୁ ଯଦି ଦେଖନ୍ତି, ଗତିଶୀଳତାକୁ ଦେଖନ୍ତି, one is struck by the part played by the unpredictable factor called chance. ନିଶ୍ଚିତ ଭାବରେ ଜିନିଷ ଆପଣଙ୍କୁ ଆସିବ ଅନପ୍ରେଡିକ୍ଟେବୁଲ ଫ୍ୟାକ୍ଟର, କଳ୍ପନା କରିପାରିବେ ନା, ଗଣି ପାରିବେ ନା, ପ୍ରେଡିକ୍ଟ କରିପାରିବେ ନା, ହିସାବ କରିପାରିବେନି, ଯାହାକୁ କହୁଛନ୍ତି ଚାନ୍ସ, ଦୈବୀ ଯୋଗ, ଦୈବ ଯୋଗ। Things happen so often contrary to the expectations and calculation. ଯାହା ଆଶା କରୁଥିବେ, ଯାହା ହିସାବ କରିଥିବେ, ତାର ଉଲ୍ଟା ଆସିକରି ପହଞ୍ଚିବ। ଆପଣ ଭାବୁଥିବେ ଟଙ୍କା ଆସିଯିବ। ପୁସ୍ତକସ୍ଥାତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତద్ధନମ। ଆପଣ ହିସାବ କରିଦେଇଛନ୍ତି ପୁସ୍ତକରେ ଥିବା ବିଦ୍ୟା ଆଉ କଣ ହଉଛି? ପର ହସ୍ତରେ ଥିବା ଧନ। ଆପଣ ଭାବୁଥିବେ ସେ ଆସିବ, ମୁଁ ସବୁ ଧାର ଦେଇଦେଇଛି, ଆସିବ, ମୋ ଝିଅ ବାହାଘର କରିଦେବି, କିନ୍ତୁ ଠିକ ସମୟ ଆସିଲା ବେଳକୁ ସେ ଖସି ଚାଲି ଯାଇଥିବେ। ପୁସ୍ତକସ୍ଥା ତୁ ଯା ବିଦ୍ୟା, ବହିରେ ଥିବା ପାଠ, ପରହସ୍ତରେ ଥିବା ଧନ କଣ ହଉଛି? କାର୍ଯ୍ୟକାଳ ସମାପନ, ଯେତେବେଳେ କାମ ଆସିକରି ପହଞ୍ଚିବ, ଦରକାର ପଡିବ, ନ ସା ବିଦ୍ୟା, ସେ ବିଦ୍ୟା କାମ କରିବ ନା କି ଧନ ମଧ୍ୟ କାମ କରିବାକୁ ପଡିବନି, ଆସିବ ନାହିଁ। ତେଣୁ ପାଠ ପଢିବାକୁ ଯଦି ଅଛି, ପାସ୍ କରିବାର ଅଛି, ତାକୁ ଆଉ ବହିରେ ପାଠ ତ ରଖନ୍ତୁ ନାହିଁ, ନିଜ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବାହାଘର, ଝିଅ ବାହାଘର କରିବେ, ଟଙ୍କାଟାକୁ ଆଗେ ସଞ୍ଚୟ କରି ରଖନ୍ତୁ, ତାପରେ କଣ କରିବେ? ଝିଅ ବାହାଘର କଥା ଚିନ୍ତା କରିବେ। ଠିକ ସେଇଭଳିଆ ଯୋଉ ଏକ୍ସପ୍ରେସନ କଣ ଏକ୍ସପେକ୍ଟେସନ ଆଉ କାଲକୁଲେସନ କଣ୍ଟ୍ରାରିରେ ଯାଏ, that chance appear to be the rule. ସେତେବେଳେ ଲାଗୁଥିବ ଏଇ ଯୋଉ ଦୈବୀ ଯୋଗ ସବୁଠାରେ ହଉଛନ୍ତି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଗୋଟାରେ ତେଣିକି ଯାଇ। ଆପଣ କଣ ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କାମ କରିବାର ଅଧିକାର ତୋ ପାଖରେ ଅଛି, କିନ୍ତୁ ଫଳ କଣ ମିଳିବ ସେଟା ତୋ ଉପରେ ନାହିଁ, ତେଣୁ ଭଗବାନଙ୍କ ଉପରେ ଛାଡ଼ିଦିଏ। A deeper security, କଣ ହଉଛନ୍ତି, scrutiny, however, reveals the elements of chance is only the part of the bigger movement of the life. ଏଇ ଯୋଉ ସୁଯୋଗକୁ ଆପଣମାନେ ଦେଖୁଛନ୍ତି, ସୁଯୋଗ ଆପିୟରାନ୍ସ, ତାକୁ ଦେଖିକି ହୁଏତ ଆପଣମାନେ ଦବି ଯାଉଥିବେ, କିନ୍ତୁ କହୁଛି ହଉଛି ଏଠି ଯେ ଯଦି ଠିକ ଗଭୀର ଭାବରେ ଦେଖିବେ, ଏଇ ଦୈବ ଯୋଗଟା part of the bigger movement of the life, ଜୀବନର ବୃହତ ଗତି, ଯୋଉ ବଡ ଧରଣର ଗତି ହଉଛି, ତାର ଇଏ ହଉଛି ଏକ ଅଂଶ ବିଶେଷ। It has its allotted role to play in the possibilities. ତାକୁ ମଧ୍ୟ କିଛି ରୋଲ ଦିଆହେଇଛି ପ୍ଲେ କରିବା ପାଇଁ। ସେ ସେଇ ଯୋଉ ସୀମା ଭିତରେ ସେ ତା ରୋଲ ୱିଦିନ୍ ଦ ପସିବିଲିଟି, ସେଇ ସମ୍ଭାବନା ଭିତରେ ସେ ତା ରୋଲଟା ପ୍ଲେ କରୁଛି। The larger movement is seen to revolve around the certain demands of basal matter. କିନ୍ତୁ ବଡ ବଡ ଜିନିଷ, ଯୋଉ ବଡ ବଡ ଗତି, ବିଶାଳ ଯୋଉ କହୁଛନ୍ତି, ଘରେ ଶୋଇକିରି ଆପଣ ଭାବିବେନି ଯେ ଏ ଦୁନିଆ ହେଇଛି ବଦଳି ଯାଉ। If you want to be big, dream big. ଯଦି ବଡ ହବା ପାଇଁ ଚାହିଁବେ, ତାହେଲେ ବଡ ବଡ ସ୍ୱପ୍ନ ଦେଖିବେ, ବଡ ସ୍ୱପ୍ନ ଦେଖିବାକୁ ଭାବିବେ। ଠିକ ଅଛି, କିଛି ଅସୁବିଧା ନାହିଁ। ଆପଣ ମାଙ୍କୁ ଭଲ ପାଉଛନ୍ତି, ଯିଏ ନଳିନ୍ଦା ବି ମଧ୍ୟ ଭଲ ପାଉଛନ୍ତି, ତାଙ୍କରି ପାଖରେ ରହିଛନ୍ତି। ନଳିନ୍ଦା କାହିଁକି ଓଭର ମାଇଣ୍ଡରୁ ଯାଇକି ସୁପର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲେ? ଆମେ ଏଠି ସେ ମାଇଣ୍ଡ କଣ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, କାହିଁକି ହେଲା? If you want to be big, dream big. କଣ ହେଇଥିଲା ଆପଣ ଜାଣି କହିପାରିବେ ନାହିଁ, ଛାଡ଼ନ୍ତୁ, ଅତୀତ ଚାଲି ଯାଇ ସାରିଲାଣି। ବର୍ତ୍ତମାନ ଅନ୍ତତଃ ଭାବିବାକୁ ପଡିବ, ମତେ ଯିବାକୁ ପଡିବ। ତେଣୁ ସେଇଠୁ ଆପଣ ମଧ୍ୟ ଜାଣିପାରିବେ, ଏତେ ଗୁଡ଼ା ପାଠ ଜାଣି ସାରିଲା ପରେ ଆପଣ ଜାଣିବେ ସେ ଲେବୁଲରେ ଅଛନ୍ତି କି ମ୍ୟାନ୍ ଲେବୁଲରେ ଅଛନ୍ତି କି ସୁପରମ୍ୟାନ୍ ଲେବୁଲକୁ ଗଲେଣି। ସେଠୁ ଆପଣ ମଧ୍ୟ ନିଜେ ନିଜେ କଳ୍ପନା କରିପାରୁଥିବେ। ୟାକୁ ମାପିକିରି ନେଇକରି ମୁଁ ଆପଣଙ୍କୁ କହିପାରିବିନି କି ଦିଟା କୋଶ୍ଚିନ୍ ପଚାରିକି ଆନ୍ସର ଦେଲେ ବି ଯେ ଆପଣ ଏଇ ଲେବୁଲରେ ହବ ବୋଲିକିରି ସାର୍ଟିଫିକେଟ ଦେବି, ତାହା ମଧ୍ୟ ଦେଇପାରିବିନି, କି ଥର୍ମୋମିଟର ଆଣିକିରି ମୁଁ ଟେଷ୍ଟ କରିପାରିବିନି, ଟେମ୍ପରେଚର ମାପି ପାରିବିନି। ସତ୍ୟ ହଉଛି କଣ ନା ଆପଣ ଜାଣିପାରୁଛନ୍ତି ଆକ୍ଚୁଆଲି ମୁଁ କୋଉ ଲେବୁଲରେ ଅଛି, କେତେ ବାଟ ଯାଇସାରିଲିଣି, ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ କଥା ହଉଛି କଣ ନା ଯଦି ଗୋଟେ ସୁଯୋଗଟା ଯେତେବେଳେ ନୂଆ ପ୍ରଥମ ପ୍ରଥମେ ଆପଣ ଯେତେବେଳେ ଥିବେ, ସେତେବେଳକୁ ସୁଯୋଗ ଭଳିଆ ଲାଗିବ। କିନ୍ତୁ ଯଦି ଗୋଟେ ଉଚ୍ଚତରକୁ ଯିବେ, ଗୋଟେ ଲାର୍ଜର ସ୍ଫିୟରକୁ ଯିବେ, ସେତେବେଳେ ଚିନ୍ତା କରିବେ it has got its possibility and role, ତାର ମଧ୍ୟ ସମ୍ଭାବନା ଅଛି। The larger movement is seen revolve round the certain କଣ ଡିମାଣ୍ଡସ୍ ଅଫ ବେସାଲ ମ୍ୟାଟର। କିଛି ଏଇ ଯୋଉ ତଳେ ଯୋଉ ବେସ୍ରୁ ବେସାଲ ହଉଛି, ତଳେ ଯୋଉ ମ୍ୟାଟର ଅଛି, ଯୋଉ ଭିତ୍ତିଭୂମି, ତାର କଣ ହଉଛି ନା ତାର ଚାରିପଟେ ଇଏ ବୁଲୁଛି, repeating the rounds within the fixed radius, fixed radii, ଗୋଟେ ନିର୍ଦ୍ଦିଷ୍ଟ, ତାର ଅଧିକ ଯାଉନି। କେତେବେଳେ ଯାଉଛି? ଚାଲିଛି ସତ୍ୟ, ସାଇକେଲ ଚଲେଇଛି ସତ୍ୟ, 2 କିଲୋମିଟର ଯାଇଛି ସତ୍ୟ, କିନ୍ତୁ କଣ ହଉଛି ନା ମେରୁ ଚାରିପଟରେ ବୁଲିଛି। 200 ଥରେ ବୁଲେଇ ଦେଲେ 200 ମିଟର, 10 ଥର ବୁଲେଇ ଦେଇଛି। ମୁଁ ତମ ଆଳୁ ଦୋକାନରେ ପହଞ୍ଚିବି ତ କଣ ହବ? ଏଇ ହଉଛି ସତ୍ୟ। ସେଇ ରୁଲ ଭିତରେ ମୁଁ ଚାଲିଛି, ତ ଆଗକୁ ଯିବାକୁ ଚେଷ୍ଟା କରୁନି, କିନ୍ତୁ ତଥାପି ମଧ୍ୟ ଯାଉଛି। ମୁଁ ଚାଲିଲି, ଜୀବନ ସାରା ସାଧନା କରିଛି, ପାଠଚକ୍ର କରିଛି, ଅର୍ଗାନାଇଜେସନ କରିଛି, ରିଲିକ୍ସ ଯାଇଛି, ସବୁ କରିଛି, କିନ୍ତୁ ଲାଷ୍ଟକୁ କରିଛି କଣ? ଯୁଆଡେ ଯିବା କଥା ମୁଁ ଯାଇନି, କେବଳ ସେଇ ମେରୁ ଚାରିପଟେ ବୁଲି ବୁଲି ଆସିଛି। ଅନ୍ୟମାନେ ଅବଶ୍ୟ ଜାଣିପାରିବେ, ସେତେବେଳେ କହିବେ ଅନ୍ୟମାନେ ତ ଆସୁନାହାନ୍ତି, ମୁଁ ତ କେବଳ ଆସିକି ରିଲିକ୍ସ ସଜାଉଛି, 11ଟା ପର୍ଯ୍ୟନ୍ତ ରହୁଛି, ସେ ଗାର୍ଡେନ କଥା ବୁଝୁଛି, ଏସବୁ ଜିନିଷ ଅଛି, ଠିକ ଠିକ କରୁଛନ୍ତି, ସେଗୁଡ଼ା କିଛି ନାହିଁ। କିନ୍ତୁ ସେଟା ଗୋଟେ ଠିକ ଅଛି ଯେ ସେଟା କଣ ଇଗୋକୁ ସାଟିସ୍ଫାଏ କରୁଛନ୍ତି ନା ପ୍ରକୃତରେ କରୁଛନ୍ତି? ରବିବାର ଦିନ ବୋଧହୁଏ ଗୋଟେ ଟପିକ ଅଛି, "Tell the ego that your time is over." ଏଇ ଗୋଟେ ଟପିକ କଣ ପଠେଇଛନ୍ତି, ତାକୁ ଆଲୋଚନା ହବ। ତେଣୁ ସେଇ ଯୋଉ ଇଗୋକୁ ସାଟିସ୍ଫାଏ କରୁଛି ନା ମୁଁ ପ୍ରକୃତରେ ଡିଭାଇନ ୱାର୍କ କରିବାକୁ ଆସିଛି, ନିଜକୁ ପଚାରନ୍ତୁ। ପଚାରି ସାରିଲା ପରେ ବୁଝିବେ। ଯଦି ଇଗୋ ସାଟିସ୍ଫାଏ କରୁଛନ୍ତି, ତାହେଲେ ସେଇ ମେରୁ ଚାରିପଟେ ବୁଲା ହେଇଛନ୍ତି। ଯଦି ଭଗବତ କାମ କରିବାକୁ ଆସୁଛନ୍ତି, ସେତେବେଳେ ଇଗୋ ଆସିବନି। ସେତେବେଳେ ଆପଣ କହିବେନି ଯେ ରାତି 11ଟା ପର୍ଯ୍ୟନ୍ତ ପ୍ରତିଦିନ ମୋର ଏଠି କଟୁଛି, ଏକଥା କହିବେନି। କାହିଁକି? ଭଗବାନଙ୍କ କର୍ମ, ଭଗବାନ ଜନ୍ମ ନେଇଛନ୍ତି, ଭଗବାନ ଗାଇଡ କରୁଛନ୍ତି, ଭଗବାନଙ୍କ କାନରେ ମୁଁ ହାତ ଦେଉଛି, ସେଥିରେ ମୋର କଣ ବୁଝିବାର ଅଛି? ତାପରେ କହୁଛନ୍ତି, it appears as a mechanical wheel energies, ଯାନ୍ତ୍ରିକ ଭଳିଆ ହୁଇଲ୍ ଘୁରୁଛନ୍ତି ଚାରିପଟରେ, in which free elements of chance has little scope beyond the few repetitive steps. ତାର କିଛି ନାହିଁ, ଫ୍ୟୁ ରେପିଟେଟିଭ ଷ୍ଟେପରୁ ତାଠାରୁ ଅଧିକ ଆଉ କିଛି କରିବାରେ ନାହିଁ। ଏଇଭଳିଆ ଜାଣିବାକୁ ଅଛି, ସେତିକି ଶୁଣିବାକୁ ପଡିବ। ଆଗେ ଜୀବନରେ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଆଜି ଅନ୍ତତଃ ଏଇ ସବୁ ସମୟରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, କଣ?
ନା ମତେ କଣ କରିବାର ଅଛି, କେତେ ଷ୍ଟେପ ଯିବାର ଅଛି, ମତେ କଣ ହବାକୁ ଅଛି। ତାପରେ ଭଗବାନଙ୍କୁ ଡାକିବେ, ଭଗବାନ ଆପଣଙ୍କୁ କଣ କରିବେ, ନବାରେ ସହାୟତା କରିବେ। ମୂଳରୁ ଯଦି କିଛି ଆମେ ନ କରିବା, ଯଦି ଯିବାର ପ୍ରୟାସ ନ କରିବା, ଖାଲି ବସିକରି ସ୍ୱପ୍ନ ଦେଖିବା, କେତେ ବାଟ ଯିବ? ଥିଲା ସେ କିପରି ଭାବ ପ୍ରବଣତା ହସି ପଡୁଛି ମୋ ମନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର, ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କି କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। କାହିଁକି ଅନ୍ୟକୁ ଦୋଷ ଦବ? କୁହୁଡ଼ିର ଘର କେବେ ତିଆରି ହେଲାଣି? କୁହୁଡ଼ିରେ କେହି ପହଁରିଲାଣି? ଯୋଉ କୁହୁଡ଼ିର ଯୋଉ ଘର ତିଆରି କରିବୁ, ସେଥିରେ ପିଚିର ପ୍ରାଚୀର ଯାହା ସହିତ କିଛି ସମ୍ପର୍କ ହିଁ ନାହିଁ। ତୁ କେମିତି କଣ ଜଣକୁ ଚିନ୍ତା କରିବୁ, କହିବୁ ଯେ ଏଥିପାଇଁ ଦାୟୀ ତୁ, ଦାୟୀ ମୁଁ? ନିଜେ ଭୁଲ କରିବି, ଦୁନିଆକୁ ଦୋଷ ଦେବି, ଏହାର କିଛି ଅର୍ଥ ହିଁ ନାହିଁ। ଏବେ ବି ସମୟ ଅଛି, ବସିକି ଭାବନ୍ତୁ ମୁଁ କୁଆଡ଼କୁ ଯାଉଛି, କଣ କରିବାକୁ ଯାଉଛି, ମୋ ଜୀବନର ଲକ୍ଷ୍ୟ କଣ। ଫେରି ଯାଆନ୍ତୁ, କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି ସାଧନା କଲେଣି ଭୁଲଣି। I will start it from right now. ଏବେ କରିବି, ବର୍ତ୍ତମାନ କରିବି, ମୁଁ କରିବି, ଯିବି, ଷ୍ଟାର୍ଟ। ଜୀବନଟା ଆରମ୍ଭ ହେଇଯିବ, ଦେଖିବେ ଆପଣଙ୍କ ଲାଇଫ ସ୍ପାନ୍ କେତେ ମଙ୍ଗଳ ଆନନ୍ଦ ହେଇକରି ଯାଉଛି। ନହେଲେ ଏମିତି କରିଥିଲି, ଚାଲିଥିଲା, ଆର କିଛି ଅର୍ଥ ହିଁ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ହାପି ଗୁରୁ ପୂର୍ଣ୍ଣିମା, ପ୍ରଣାମ।